ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆମ ଘରକୁ ସୁଖ, ଧନ, ସମ୍ପତ୍ତି ଆସୁ। ଜମି, ପଶୁ, ଧାନ ଆଉ ମଣିଷ ସମସ୍ତଙ୍କୁ ଭଲ ଗତି ଦେବୁ ଠାକୁରେ।
ନମସ୍କାର ବାବୁ।
ହଁ, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଆରେ, ତୁମେମାନେ ସକାଳୁ କାହିଁ ଆସିଲ?
ବାବୁ, ଆପଣ ମୋତେ ଜମି କିଣିବାରେ ସାହାଯ୍ୟ କରିଥିଲେ। ମୁଁ ରେଜିଷ୍ଟ୍ରି କରିକି ଆସିଲି ଆଉ ସିଧା ଆପଣଙ୍କୁ ଖୁସି ଖବର ଦେବା ପାଇଁ ପଳେଇ ଆସିଲି।
ମତେ ବହୁତ ଖୁସି ଲାଗିଲା। ସର୍ବଦା ଖୁସିରେ ରୁହ।
ଆମକୁ ବି ବହୁତ ଖୁସି ଲାଗିଲା।
ଆରେ ବନିଲ।
ଆଜ୍ଞା ବାବୁ।
ତମର ଏ କାମ ହେଲା ପରେ ବଗିଚା ସଫା କରିଦବ।
ହଁ ବାବୁ।
କାମ ଶୀଘ୍ର ସାରିବ।
ଆଜ୍ଞା ବାବୁ।
ବାପା।
କଣ ହେଲା ରେ?
କେତେ ଥର ପଚାରିବି ଆପଣଙ୍କୁ, ଆପଣ ଏ ଘର ମୋ ନାଁରେ କରିବେ ନା ନାହିଁ?
କରିବି ନାହିଁ, ଆଗରୁ କହିଦେଇଛି ତତେ।
କରିବେନି? ମୋର ବି ଏ ଘର ଛାଡ଼ିବାର ନାହିଁ। ଆପଣଙ୍କର ଗୋଟିଏ ବୋଲି ପୁଅ ମୁଁ, ଆଉ ଏ ପରିବାର ମୁଁ ଏକମାତ୍ର ବଂଶଧର। ଏ ଗାଁରେ ମୋର କୌଣସି ଇଜ୍ଜତ ନାହିଁ। ଏଥିପାଇଁ ମୁଁ ଚାହୁଁଛି ଏ ଘର ଆପଣ ମୋ ନାଁରେ କରିଦିଅନ୍ତୁ।
କାଇଁ, ତୁ ଏ ଘରକୁ ବି ବିକ୍ରି କରିଦେବୁ? ଏ ଯାଏ ତ ସବୁ ବିକ୍ରି କରି ସାରିଲୁଣି। ଭଲ କାମ କଲେ ପ୍ରଶଂସା ପାଇବୁ। ଘରର ପରମ୍ପରା ଅନୁସାରେ ଆଜି ଯାଏ କିଛି ଭଲ କାମ କଲୁନି ତୁ। କିଛି ତତେ ମିଳିବନି।
କିଛି ମିଳିବନି ମାନେ? ଆଉ କ'ଣ ତାଙ୍କ ନାଁରେ କରିବ ଯାହାକୁ ଆପଣ ରାସ୍ତାରୁ ଉଠି ଆଣିଛନ୍ତି?
ହଁ, ସେମାନଙ୍କୁ ଦେଇଦେବି। ବାରମ୍ବାର ଏଠିକି ଆସିବା ଦରକାର ନାହିଁ ତୋର। ଯା, ଚାଲିଯା ଏଠୁ।
ଇଏ ମୋ ଘର, ମନେ ରଖିତା, ଯାହା ହେଇଯାଉ ପଛେ ଏ ଘରକୁ ମୁଁ ମୋ ନାଁରେ କରିକି ରହିବି।
ଭାଇ, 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 ଶାନ୍ତ ହେଇଯାଆନ୍ତୁ। ଜେଜେବାପା ଭଲ ଲୋକ।
ଏସବୁ ତୋରି ପାଇଁ ହେଇଛି, ଚାଲ।
ରାଗନି ଭାଇ, ଭାଇ, ଭାଇ।
ଯାଇକି କିଛି ଭଲ କାମ କର। ତୁ ଏଯାଏ ତ ସବୁ କିଛି ବିକି ସାରିଲୁଣି। ମୁଁ ତତେ କିଛି ବି ଦେଇପାରିବିନି। ଘରର ପରମ୍ପରା ଅନୁସାରେ ଆଜି ଯାଏ କିଛି ଭଲ କଲୁନି ତୁ। ବାରମ୍ବାର ଏଠିକି ଆସିବା ଦରକାର ନାହିଁ। ଯା, ବାହାରି ଯା ଏଠୁ।
ବାବୁ, ବହୁତ ଖରାପ ହେଲା ଯେ ଆମର ମାୟାବନ ଚାଲିଗଲା।
ମୁଁ ତା ସାଙ୍ଗରେ ଚିଡ଼ିକି କଥା ହେଲି, କାଳେ ସିଏ ସୁଧୁରି ଯିବ। ମୁଁ ଭାବିନଥିଲି ଯେ ସେ ଏମିତି ଗୋଟେ କିଛି କରିବ। ମତେ କଷ୍ଟ ହଉଛି।
ବାବୁ, ବହୁତ ଦିନ ହେଲାଣି ମୋତେ ଗୋଟେ କଥା ଭାରି କଷ୍ଟ ଦଉଛି। ମୁଁ ତାକୁ ଆଉ ବେଶୀ ଦିନ ଲୁଚେଇ ପାରିବିନି।
କ'ଣ ହେଲା ରେ?
ବାବୁ, ମାୟାବନର ଇଚ୍ଛା ଆଉ ତାର ସ୍ୱପ୍ନ ଏଇଆ ଥିଲା ଯେ ତାକୁ ସେ ଘର କେମିତି ମିଳିଯାଉ। ତା ଭାଗ୍ୟ ଖରାପ ଥିଲା, ସେ ଜଲ୍ଦି ଚାଲିଗଲା। ମରିବା ପରେ ବି ତା ଆଖି ସେମିତି ଖୋଲା ଥିଲା। ତାକୁ ଦେଖିକି ତ ମୁଁ ପୁରା ଡରିଗଲି। ମରିବା ପରେ ବି ତା ଆଖି ସେମିତି ସେ ଘରକୁ ଦେଖୁଥିଲା। ଘରକୁ ପାଇବାର ଇଚ୍ଛା ତାର ଅତୃପ୍ତ ରହିଯାଇଛି। ଆତ୍ମା ହେଇକି ସେ ଏ ଘରକୁ ପାଇବାର ଚେଷ୍ଟା ନିଶ୍ଚୟ କରିବ। ମୁଁ ତ କହୁଛି ଆପଣ ଏ ଘରକୁ ଛାଡ଼ି ହିଁ ଦିଅନ୍ତୁ।
କାହିଁରେ, ଆଜିକାଲି ଯୁଗରେ ଏମିତି ପୁରୁଣା ଚିନ୍ତାଧାରା ରଖୁଛୁ? କ'ଣ କହୁଛୁ ତୁ? ମୋ ପୁଅ ଭୂତ ହେଇଯାଇଛି? ତା ଭଳିଆ ଗାଁରେ କେହି ବି ମରିଗଲେ ତମମାନେ ଏସବୁ ଗୁଜବ ଗୁଡ଼ା ଗାଁରେ ପ୍ରଚାର କରିଦଉଛ। ଏ ଭୂତ ଫୂତ କିଛି ନଥାଏ, ଯାଇକି ନିଜ କାମ କର ଯା।
ଆରେ ଅରବିନ୍ଦ ବାବୁ, ଏତେ ବର୍ଷ ପରେ ଆପଣଙ୍କୁ ଦେଖିଲି, କେମିତି ଅଛନ୍ତି ଆପଣ?
ଆରେ କଣ ପନିର, ଆରେ ମୁଁ ତ ଠିକ ଅଛି, ଆଉ ତମ ବାବୁ କେମିତି ଅଛନ୍ତି?
ବାବୁ ବି ଠିକ ଅଛନ୍ତି।
ଆଚ୍ଛା, ଏମିତି କି?
ସିଏ ଆସିଥିଲେ, ଏବେ ପଳେଇଲେ। ଏବେ ଯିବେ ତ ଦେଖା ମିଳିଯିବ।
ହଉ ଠିକ ଅଛି।
ହଁ, ଠିକ ଅଛି।
ଆରେ ଛୁଆମାନେ କେମିତି ଅଛନ୍ତି?
କୋଉ ଛୋଟ ପିଲା?
ଆରେ ସେଇ ପିଲାମାନେ ବାବୁ ଯାହାକୁ ରାସ୍ତାରୁ ଗୋଟେଇ ଆଣିଥିଲେ ଆଉ କହୁଥିଲେ ପାଳି ପୋଷିକି ତାକୁ ବଡ଼ କରିବେ।
ଆପଣଙ୍କୁ କ'ଣ ଲାଗୁଛି ସେ ଦି ଜଣ ଏବେ ଛୋଟ ପିଲା ଅଛନ୍ତି? ସବୁଠୁ ଛୋଟ ପିଲା ଶକ୍ତି, ସିଏ ଏବେ ସହରର କଲେଜରେ ପଢୁଛି।
ଆଚ୍ଛା,
ଆଉ ବଡ଼ ପୁଅ କବୀର, ସିଏ ଏବେ ଚାକିରି କରୁଛି।
ହଉ ସତରେ ଆମ କବୀର?
ତମେ ଆସିଲେ ଆମକୁ ବହୁତ ଭଲ ଲାଗେ ଅଙ୍କଲ।
ହୁଁ
ସେମାନେ ତ ଖାଲି ସିଂହ, ବାଘ ଆଉ ବିଲୁଆର କାହାଣୀ ଶୁଣାନ୍ତି, କିନ୍ତୁ ତମେ ତ ବହୁତ ଭଲ ଭଲ କଥା
ହୁଁ
ଆମକୁ ବାପା ଆଉ ବୋଉଙ୍କର କାହାଣୀ ଶୁଣାଅ ନା, ଆମକୁ କିଛି ଜଣା ନାହିଁ।
ଶୁଣାଅ।
ମା ଆଉ ବାପାଙ୍କ କାହାଣୀ ଠିକ୍ ଅଛି, ମୁଁ ନିଶ୍ଚୟ କହିବି।
ହୁଁ।
ଠିକ୍ ଅଛି ପିଲାମାନେ। ହୁଁ।
ଭଲ କାହାଣୀ,
ଆମକୁ ଶୁଣିକି ବହୁତ ମଜା ଆସିଲା।
ଆରେ ବାବା କବୀର।
ହଁ, କୁହନ୍ତୁ ଜେଜେ।
କୋଉଠି ଅଛୁ ତୁ?
ମୁଁ ପିଲାଙ୍କୁ ଭେଟିବାକୁ ଆସିଥିଲି।
ପିଲାମାନେ କେମିତି ଅଛନ୍ତି ବାବା?
ସମସ୍ତେ ଭଲ ଅଛନ୍ତି।
ମତେ ତୋ ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଥିଲା।
ହଁ, କୁହନ୍ତୁ।
ମୁଁ ତୋ ପାଇଁ ଗୋଟେ ଝିଅ ଦେଖିଛି, ତୁ ଟିକେ ଯାଇକି ତାକୁ ଦେଖିକି ଆସ ବାବା।
ଏତେ କଣ ଜଲ୍ଦି?
ଆରେ ତୋ ପାଇଁ ତ ଏସବୁ କରୁଛି ରେ ବାବା। ଦେଖ ବାବା, ତୁ ଯାଇକି ଟିକେ ଭେଟିକି ଆସ ତାଙ୍କୁ।
ଠିକ ଅଛି ଜେଜେ। ହୁଁ। କଥା ହେଇକି ଦେଖୁଛି। ହ୍ୟାଲୋ।
ହ୍ୟାଲୋ।
ଶିବାନୀ।
ହ୍ୟାଲୋ, ମୁଁ ଶିବାନୀ କହୁଛି। ମୁଁ ମନ୍ଦିର ଆସିଛି, ତମେ କୋଉଠି?
ମୁଁ ତ ତମ ପଛରେ ଠିଆ ହେଇଛି।
ହଁ?
ଠିକ ଅଛି, ଯଦି ଜେଜେ ପଚାରିବେ ମୁଁ କ'ଣ କହିବି କୁହ?
ଢୋଲ ବଜାଅ, ଢୋଲ ବଜାଅ।
ବାବା କବୀର, ମତେ ବହୁତ ଖୁସି ଲାଗୁଛି। ତୁମେ ଦି ଜଣ ବହୁତ ସୁଖର ସଂସାର କର ବାବା।
ଜଲ୍ଦି ଯାଇକି ଗାଧେଇ ପଡ଼।
ତାପରେ କ'ଣ କରିବି?
ମୋ ମାଉସୀଙ୍କ ଘରକୁ ଖାଇବାକୁ ଯିବା।
ମାନେ ସେସବୁ କେତେବେଳେ କଲେ?
ତାହେଲେ କ'ଣ କରିବା? ଆମ ଘରବାଲା ହିଁ ସେ କାମକୁ ଆଗକୁ ନେଇଗଲେ।
ଇଏ ତ ସେମାନଙ୍କର ପ୍ରୋବ୍ଲେମ ନା, ଆମକୁ ତ କିଛି ଅସୁବିଧା ନାହିଁ।
ଏ ଜୟପୁଅ, ଇଏ କ'ଣ ଚାଲିଛି?
ହେ ଭଗବାନ!
ଏ ବୁଢ଼ାର କିଛି କାମ ନାହିଁ ବୋଧହୁଏ, ଆସିଗଲା ମୋ ମୁଣ୍ଡ ଖରାପ କରିବାକୁ।
ଏତେ ତରତର କାହିଁ ହଉଛ ଜୟପୁଅ?
ତାହେଲେ କ'ଣ କରିବା କୁହନ୍ତୁ?
ମୁଁ ତ ଗୋଟେ ମାସ ପରେ କରିଥିଲି, ନୋ ଫାଷ୍ଟ।
ତାହେଲେ ସେଇଥିପାଇଁ ଆପଣ ଆମର ଫାଷ୍ଟ ନାଇଟ୍କୁ ପୋଷ୍ଟପୋନ୍ କରିଦେଲେ ନା?
ହଁ ଜୟପୁଅ। ନାଇଁ ନାଇଁ ଜୟପୁଅ।
ତାହେଲେ ଆପଣ ଏଠାକୁ ଆସନ୍ତୁ।
ନାଇଁ, ନାଇଁ, ମୋର ଟିକେ କାମ ଅଛି, ମୁଁ ଆସୁଛି ବାବା।
ଆସନ୍ତୁ ନା। ଆରେ ରୁହନ୍ତୁ।
ଭଲ ହେଲା ଚାଲି ଆସିଲି। ଗତ 5 ଦିନରୁ ଫଲୋ କରିବାକୁ ଚେଷ୍ଟା କରୁଛି, କିନ୍ତୁ ପରସ୍ପରଙ୍କ ପାଖକୁ ଆସିବା ବାହାନା ଖୋଜି ନେଉଛନ୍ତି। ଇଏ କ'ଣ, ଏମାନଙ୍କ ଭିତରେ ଦୂରତା କମିବାକୁ ଯାଉଛି? ଇଏ ଏତେ ତରତର କାହିଁ ହଉଛନ୍ତି, ମୁଁ ଜମା ବୁଝି ହିଁ ପାରୁନି। ଏ ଭଗବାନ, ଇଏ ତ ଆଉ ପାଖକୁ ଆସିଗଲେ, ପାଖକୁ ଆସିଗଲେ। ଏ ସୁବ୍ରମଣି, ସୁବ୍ରମଣି!
କ'ଣ ହେଲା ବ୍ରୋ?
ମୁଁ ତୁମକୁ କିଛି କାମ କହିଥିଲି ନା? କାମ କହିଥିଲି ନା ତୁମକୁ?
ପ୍ଲାନ୍ ରେଡି ଅଛି।
କୋଉଠି?
ସେପଟେ ଦେଖ।
ସବେ ଆସିଛ, ସବେ ଆସିଛ। ଆରେ ପଳେଇ ଚାଲ, ପଳେଇ ଚାଲ ଏଠୁ।
ଏ ବ୍ରୋ, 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 କୁଆଡେ ଦୌଡ଼ିକି ଯାଉଛ? ଇଏ ମୋର ହିଁ ପ୍ଲାନ୍, ହେଇ ଦେଖ।
ବହୁତ ବଢିଆ ପ୍ଲାନ୍, ଭାରି ଚାଲାକ ତୁମେ। କିନ୍ତୁ ଇଏ ଶବ୍ଦ କେମିତି କିଆ?
ହେଲେ ଚିନ୍ତା କାହିଁ କରୁଛ ବ୍ରୋ?
ଆରେ ମୁଁ କାହିଁ ଚିନ୍ତା କରିବି, ଝିଟିପିଟିର ଶବ୍ଦ। ଆରେ ଝିଟିପିଟି ହିଁ ତ ହେଇଥିବ। ଏବେ ତ ବାରେ ବାରେ ଦୂରରେ ଛିଡ଼ା ହେଇଥିଲି, ଏବେ ତୋ ପାଇଁ ସବୁ ଭିତରେ ଜାମ୍ ହେଇଗଲେଣି।
ଟେନସନ ନିଅନି ବ୍ରୋ, ଏଇ ଦେଖ ସାପ।
ଏବେ ନିହାତି ପଳେଇ ଯାଇଥିବେ। ଆରେ ଇଏ କଣ, ଏ ଯାଏ ତ ଛିଡ଼ା ହେଇଥିଲେ, ଏବେ ତ ଶୋଇ ବି ଗଲେଣି। କିଛି ହେବା ପୂର୍ବରୁ ୟାଙ୍କୁ ଅଟକେଇବାକୁ ପଡିବ।
ଓକେ ବ୍ରୋ, ମତେ କିଛି ହଇରାଣ କରନି।
ହ୍ୟାଲୋ, କଣ କରୁଛୁ ମା? ଏଠି କଣ ଚାଲିଛି?
ଜ୍ୱାଇଁ ପୁଅ, କ'ଣ ହେଲା ଜ୍ୱାଇଁ ପୁଅ?
ସାପ ଥିଲା ଆଜ୍ଞା।
ତାପରେ କ'ଣ ହେଲା?
ଆମେ ଡରି ଯାଇଥିଲୁ।
ତମେ ସାପକୁ ଡର କି?
ହଁ ଆଜ୍ଞା, ଆପଣଙ୍କୁ ଡର ଲାଗେନି?
ଡର? ଆଉ ମତେ? ଏ ଜାଣିଛ, ମୁଁ ତ ମୋ ଦେହରେ ସାପକୁ ଗୋଡ଼େଇକି ବୁଲିପାରେ।
ସେ ସାପ ତ ଏବେ ବି ଆପଣଙ୍କ ଉପରେ ଅଛି।
ଇଏ କ'ଣ କହୁଛ ଜ୍ୱାଇଁ ପୁଅ?
ଆପଣ ହନିମୁନଟା କ୍ୟାନସଲ କରିଦେଲେ ନା?
ଏ ବୋପାଲ! ଆରେ ମାୟାବନ, ଘରର ବଡ଼ ପୁଅ ହିସାବରେ ଘର ଦାୟିତ୍ୱ ତତେ ନେବାର ଥିଲା, ହେଲେ ତୁ ତରତର କରିଦେଲୁ ବାବା।
ସାର୍,
ଆସନ୍ତୁ ଓକିଲ ବାବୁ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ। ଆପଣ ଠିକଠାକ ସବୁ ରେଡି କରିଦେଇଛନ୍ତି ତ?
ସବୁ ପେପର ରେଡ଼ି ଅଛି, ଖାଲି ଆପଣଙ୍କର ସିଗ୍ନେଚରଟା ଦରକାର।
ହଁ, ସବୁ କିଛି ତ ଠିକଠାକ ଲାଗୁଛି।
ଆଜ୍ଞା ସାର୍। ଆପଣ ମୋତେ ୱସିୟତନାମା ରେଡ଼ି କରିବାକୁ କାହିଁ କହିଲେ?
ଏବେ ପିଲାମାନେ ବଡ଼ ହେଇଗଲେଣି, କବିର ବି ବାହାଘର ହେଇଗଲାଣି। ଏବେ ମୁଁ ଗଲା ପରେ ସେମାନେ ତ ସବୁ ଦାୟିତ୍ୱ ନେବେ, ହଁ ନା?
ଆମ ମାୟାବନ ଯଦି ବଞ୍ଚିଥାନ୍ତା ତାହେଲେ ଭଲ ହେଇଥାନ୍ତା।
ତା ଭାଗ୍ୟରେ ଜଲ୍ଦି ଯିବା ହିଁ ଲେଖା ହେଇଥିଲା, ଆମେ କ'ଣ କରିପାରିବା? ଠିକ ଅଛି ଓକିଲ ବାବୁ, ଆପଣ ଦେଖିଦିଅନ୍ତୁ ସବୁ ଠିକ ଅଛି କି ନାହିଁ।
ଆଜ୍ଞା ସାର୍, ଏବେ ଏଇ ଓସିୟତନାମାକୁ ମୁଁ ଲିଗାଲି ରେଜିଷ୍ଟର କରିଦେଉଛି। ଏବେ ମୁଁ ଆସୁଛି।
ଠିକ ଅଛି।
ଆରେ ଏ କ'ଣ, କୁଆଡ଼େ ଯାଉଛ ତମେ?
ଅଫିସ ଆଉ କୋଉଠିକି? ମୁଁ ଏବେ ଛୁଟିରେ ଅଛି, ତଥାପି ମୋତେ ଅଫିସ ଯିବାକୁ ପଡ଼ିବ। ମୁଁ ଶୀଘ୍ର ଆସିଯିବି। ଆରେ ମୁଁ ଆସିଯିବି। ଠିକ୍ ଅଛି, ଯାଉଛି।
ହୁଁ।
ହଁ, ହ୍ୟାଲୋ, କ'ଣ କହିଲେ? ଏମିତି କେମିତି ହେଲା? ହଁ,
କ'ଣ ହେଲା କୁହ ନା, କୁହ କ'ଣ ହେଲା?
ଜେଜେ ଆମର ଚାଲିଗଲେ।
କିନ୍ତୁ କାଲି ତ ସେ ଭଲରେ କଥା ହଉଥିଲେ।
କାଲି ପର୍ଯ୍ୟନ୍ତ ଠିକ୍ ଥିଲେ, ହେଲେ ହଠାତ୍ ତାଙ୍କର କ'ଣ ହେଇଗଲା କେଜାଣି। ଚାଲ ଆମେ ଯିବା।
ଇଏ କଣ ହେଇଗଲା? କାହିଁକି ଛାଡ଼ିକି ପଳେଇଲ? ଏବେ କଣ ହବ? କାହିଁକି ଆମେ ଛାଡ଼ି ପଳେଇଲ? ଆମର କଣ ଭୁଲ ଥିଲା?
ପରିବାରର ସମସ୍ତେ ଆଗକୁ ଆସି ଶେଷ ଥର ପାଇଁ ତାଙ୍କୁ ଦେଖ। 12 ଦିନରେ ପିଣ୍ଡଦାନ କରାଯିବ। ସିଏ ବହୁତ ଭଲ ଲୋକ ଥିଲେ। ଏବେ ସମସ୍ତଙ୍କୁ ଖବର ଦେଇଦିଅ। ଅନ୍ତିମ ସଂସ୍କାର ପାଇଁ ସମସ୍ତେ ଆସିଛନ୍ତି ତ?
ଜେଜେମା,
କଣ ହେଲା? ଅନ୍ତିମ ସଂସ୍କାର ପରେ ନ କହିକି ଚାଲିଯିବାଟା ହିଁ ଭଲ।
ସେ ଯାହା ବି ହେଇଯାଉ, ଜେଜେଙ୍କର କିନ୍ତୁ ଏମିତି ହେବାର ନଥିଲା।
ହୁଁ।
ସେ ମୋର ସବୁକିଛି ଥିଲେ। ମୋତେ ବହୁତ ଭଲ ପାଉଥିଲେ ସେ। ତାଙ୍କ ବୁଢ଼ା ବୟସରେ ମୋତେ ତାଙ୍କ ପାଖରେ ରହିବାର ଥିଲା, ତାଙ୍କୁ ଛାଡ଼ି ଯିବାର ନଥିଲା। ତମେ ଜାଣିବାକୁ ଚାହୁଁଛ ସେ ମୋ ଜେଜେ କେମିତି ହେଲେ? ଗୋଟେ ସମୟ ଥିଲା ମୋ ବାପା ଖାଲି ବୁଲୁଥିଲେ। ତାଙ୍କର ଏଇ କାମ ପାଇଁ ମା ତାଙ୍କୁ ଛାଡ଼ି ଚାଲିଗଲେ। ଆଉ ମା ଚାଲିଗଲା ପରେ ଆମେ ବୋଧେ ବାପାଙ୍କ ପାଇଁ ଦୁଇ ଜଣ ବୋଝ ହେଇଗଲୁ। ଆମକୁ ଖାଲି ଗାଳି କରୁଥିଲେ।
ବସ ଏଠି, ମୁଁ ଯାଉଛି ଟିକେ ହାଲକା ହେଇ ଆସୁଛି, ବୁଝିଲ ନା?
ହୁଁ।
ଏଠୁ କୁଆଡ଼େ ହଲିବନି, ବୁଝିପାରିଲ?
ହୁଁ।
ଚାଲ, ବାହାରେ ହାଲକା ହେଇଯାଉଛି।
ଆମକୁ ଲାଗିଲା ବାପା ବୋଧେ ଗୁଣ୍ଡାଗିରି ଛାଡ଼ିଦେଲେ, କିନ୍ତୁ ଗୁଣ୍ଡାଗିରି ତାଙ୍କୁ ଛାଡ଼ି ନଥିଲା।
ଏଇ, ଇଏ ତ କନ୍ୟାକୁ ମାରିଥିଲା ନା? ଇଏ ତ ପ୍ରକାଶ ରବିର ଗ୍ୟାଙ୍ଗ ଭଳି ଲାଗୁଛି।
ହଁ, ଇଏ ତ ସେଇ ଲାଗୁଛି, ଏକା ଅଛି।
ହଁ, ଏକା ଅଛି।
ଆଜି ଛାଡ଼ିବାନି ତାକୁ।
ଆମ ଲୋକଙ୍କୁ ଡାକ।
ହଁ।
ଆମ ବାପା ମରିଯିବା ଖବର ଆମେ ନ ଜାଣିକିରି ମଧ୍ୟ ଆମେ ସେଠି ଅନାଥ ହେଇ ବସିଥାଉ। ଆଉ ତାପରେ
ଏଇ, ତମମାନେ କିଏ? ଏଠି କାଇଁ ବସିଛ?
ଆମ ବାପା ଏଠି ବସିବାକୁ କହିଥିଲେ, ହେଲେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ତମମାନେ ଏଇଠି ବସି ତମ ବାପାଙ୍କୁ ଅପେକ୍ଷା କରୁଛ, ଆଉ ତମ ବାପା ତମକୁ ସେପଟେ ଖୋଜୁଛନ୍ତି। ଚାଲ ମୋ ସାଙ୍ଗରେ, ତମ ବାପା ହିଁ ମୋତେ ପଠେଇଛନ୍ତି ତମକୁ ନେବା ପାଇଁ। ଚାଲ ଚାଲ ଚାଲ, ଉଠ, ଚାଲ ଆସ।
ଚାଲ।
ଚାଲ ଚାଲ ଚାଲ।
ଆମ ବାପା, ବାପା କୋଉଠି? ବାପା, ବାପା କୋଉଠି?
ଏ
ହଁ।
ରେ, ଏ ଛୁଆମାନେ ଠିକ ଅଛନ୍ତି ତ?
ଏଇ ଚାଲ
ଚାଲ
ଛାଡ଼ିଦିଅ
ଆରେ
ବସ୍।
ଆମକୁ, ଛାଡ଼ିଦିଅ।
ଆରେ, କ'ଣ ଚାଲିଛି?
ଗୋଟେ ଥରକରେ ବୁଝିପାରୁନୁ?
ବାପା, ବାପା
ଏ
ଏଥର କହିବା କଥା ବସ୍।
କୋଉଠି?
ଏ, କ'ଣ ଚାଲିଛି ଏଠି?
ଆମକୁ ଛାଡ଼ିଦିଅ, ଛାଡ଼ିଦିଅ
କ'ଣ କହୁଛ ତମମାନେ?
ଚାଲ।
ଏ
ଆମକୁ।
ଏଇ ଚାଲ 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 ଚାଲ, ଶୀଘ୍ର ଚାଲ, ଗୋଟେ ଗାଡି ଆସିଲାଣି।
ଏ, ଶୁଣ, ଏ ଏ, ରୁହ, ଆରେ ରୁହ ରୁହ। ଆରେ କିଏ ତୁମମାନେ?
ଆମକୁ କିଛି କରନ୍ତୁନି, ଆମେ ବହୁତ ଡରି ଯାଇଛୁ। ସେମାନେ ଆମକୁ ନେଇ ଯାଉଥିଲେ, ଆମକୁ କିଛି କରନ୍ତୁନି।
ଉଠ ବାବା, ଜମା ଡରିବନି। ତୁମ ବାପା ମା କୋଉଠି? କାନ୍ଦିବନି, ମୁଁ ତୁମକୁ କିଛି କରିବିନି। ତୁମ ଘର କୋଉଠି ଅଛି?
କହିପାରିଲୁନି ଏଇଥିପାଇଁ ଯେ ଆମର କୌଣସି ଘର ନଥିଲା। କିନ୍ତୁ ଜେଜେ ବାପାଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଆମକୁ ତାପରେ ଜଣାପଡ଼ିଗଲା କି ବାପା ଆମର ଆଉ ନାହାନ୍ତି, ଆଉ ଆମେ ଅନାଥ ହେଇଯାଇଥିଲୁ। ଆଉ ସେତେବେଳେ ଯଦି ଜେଜେ ଆମକୁ ବଞ୍ଚେଇ ନଥାନ୍ତେ, ତାହେଲେ ଆମ ଜୀବନ କୁଆଡ଼େ ଯାଇଥାନ୍ତା ଆମକୁ ଜଣା ବି ନଥିଲା।
ଇଏ ମୋ ଭାଇ ଶକ୍ତି ଆଉ ମୋ ନାଁ ହଉଛି କବୀର।
ଆରେ, ଇଏ ତ ଆକାଉଣ୍ଟାଣ୍ଟ ମଉସା।
ଆରେ, ଇଏ ଆମର ବନ୍ଧୁବାନ୍ଧବ।
ଇଏ ଗାଁରେ ରହୁଛନ୍ତି। ମଉସା ନମସ୍କାର।
ନମସ୍କାର।
ହୁଁ ହୁଁ
ମଉସା ଆସନ୍ତୁ, ବସନ୍ତୁ ନା। ଆଉ କୁହନ୍ତୁ କେମିତି ଆସିବା ହେଲା?
ମୁଁ ଗାଁରେ କଥା ହେଇଯାଇଥାନ୍ତି,
ହୁଁ
କିନ୍ତୁ ଦୁଃଖରେ କେମିତି ସେ କଥା କହିଥାନ୍ତି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି ତତେ ଦେଖା କରିବାକୁ।
ହୁଁ ଠିକ୍ ଅଛି, କୁହନ୍ତୁ କ'ଣ ହେଇଛି?
ତୁ ତ ଜାଣିଛୁ ତୋ ଘର ମୋ ଜମି ପାଖରେ।
ହୁଁ।
ଯଦି ତୁ ବିକିବାକୁ ଚାହୁଁ ତ ମୁଁ କିଣିନେବି।
ଏଇ ନିଅନ୍ତୁ।
ତମର ଜେଜ ଚାଲିଗଲେ, ତମେ ଏଠି ସହରରେ ସେଟଲ୍ ହେଇଗଲ, ଏବେ ଗାଁରେ ଆଉ ରହିପାରିବନି। ଗାଁର ଘରକୁ ବି ଏମିତି ଛଡ଼ାଯାଏ ନା। ଯଦି ଠିକ୍ ଠିକ୍ ଦାମ କହିବ ତାହେଲେ ମୁଁ କିଣିନେବି। ତମେ କ'ଣ ଭାବୁଛ ପୁଅ?
ଏ ବିଷୟରେ ମୋତେ ଚିନ୍ତା କରିବାକୁ ପଡ଼ିବ ମଉସା।
ଠିକ୍ ଅଛି, ମୁଁ ଏବେ ଯାଉଛି।
ଆଜ୍ଞା।
ପୂଜାରୀ ନନା, ସ୍ପଟରେ ଅଛି, କ'ଣ କରିବାକୁ ହବ?
ଯୋଉଠି ଅଛ ସେଇଠୁ ବଗିଚାର ପୂର୍ବ ଦିଗକୁ ଯାଅ।
ଯେବେ ସେ ମାୟାବତ ମରିଯାଇଥିଲା, ମୁଁ ସେ ବୁଢ଼ାକୁ ଭଗେଇବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସେ ମାନିଲାନି। ସେ ବୁଢ଼ାର ମରିବା ଖବର ନେଇ ମୁଁ କବୀର ପାଖକୁ ଯାଇଥିଲି, କିନ୍ତୁ ସିଏ ବି ରାଜି ହେଲାନି। ବୁଝିପାରୁନି ଏ ଘରକୁ ପାଇବା ପାଇଁ କେତେ ଅପେକ୍ଷା କରିବାକୁ ପଡ଼ିବ। ଏବେ ତମ ଉପରେ ଭରସା, ଏ ଘର ମୋତେ ମିଳିଯିବ ତ?
ମତେ ଏମିତି ସେମିତି କ'ଣ ଭାବୁଛ? 45 ଦିନ ଯାଇ ମୁଁ ପୂଜା କରିଛି, ତାପରେ ଯାଇ ମୁଁ ତମକୁ ଦେଲି। ବିଶ୍ୱାସ ରଖ, ଆଉ ତାକୁ ଯାଇ ସେଇଠି ରଖି।
ତମ କହିଥିବା ଜାଗାରେ ପହଞ୍ଚିଗଲି।
ଘର ଆଡ଼କୁ ମୁହଁ କରି ଠିଆ ହୁଅ ଆଉ ତାକୁ ସେଇଠି ପୋତି ଦିଅ ବଗିଚାର ଶେଷ ମୁଣ୍ଡରେ, ଆଉ ପଛକୁ ନ ଅନେଇକି ସିଧା ଆଗକୁ ଚାଲିବ।
ଠିକ ଅଛି। ମାୟାବତ ମରିବା ପରେ ମୋତେ ଭୂତ ଉପରେ ବିଶ୍ୱାସ କରିବାର ଥିଲା। ଇଏ କ'ଣ? ଏ ପୂଜାରୀ ଦେଇଥିବା ତୋଟକା କୁଆଡ଼େ ଚାଲିଗଲା? ହେଁ, କ'ଣ ହଉଛି ଏଠି? ମତେ ଘର ଦରକାର ନାହିଁ, ମତେ ଘର ଦରକାର ନାହିଁ, ମୁଁ ଯାଉଛି, ମତେ ଘର ଦରକାର ନାହିଁ।
ହୁଁ।
କ'ଣ ହେଲା? କୋଉ କଥା ବିଷୟରେ ଏତେ ଭାବୁଛ? ଓ, ତମ ମଉସା ଯୋଉ ଘର ବିଷୟରେ କହୁଥିଲେ ସେଇ କଥା?
ସେ ଏମିତି କହିଦେଲେ ବୋଲି ମୁଁ କ'ଣ ମୋ ଜେଜେଙ୍କ ଘରକୁ ବିକିଦେବି କି? ମୁଁ ସେ ବିଷୟରେ ଚିନ୍ତା କରୁନଥିଲି। ଗାଁରେ କାହାର କାହାକୁ ଧ୍ୟାନ ନାହିଁ। ଜେଜେ ନାହାନ୍ତି ବୋଲି କ'ଣ ତାଙ୍କ ମନମାନି ଚାଲିବ ନା କ'ଣ? ଗାଁରେ 50ରୁ 60 ପରିବାର ଯେଉଁମାନେ ଆମ ଉପରେ ନିର୍ଭର କରନ୍ତି, ମୁଁ ତାଙ୍କରି ବିଷୟରେ ଚିନ୍ତା କରୁଥିଲି। ଆଚ୍ଛା, କ'ଣ ମୁଁ ଯାଇ ଗାଁରୁ ସେଟ୍ କରିଦେଇ ଆସିବି?
ହୁଁ, କିନ୍ତୁ ତମେ ଫେରିବ କେବେ?
ପାଖାପାଖି 2-3 ମାସ ଲାଗିଯିବ।
2-3 ମାସ?
ହୁଁ।
ଚାନ୍ସ ହିଁ ନାହିଁ। ମୁଁ ବି ଯିବି ତମ ସହିତ।
ଆରେ, ତମକୁ ନେଇ ମୁଁ ଯାଇପାରିବିନି, କାରଣ ଗାଁରେ ମୋର ହଜାରେ କାମ ଅଛି। ଆଉ ଯଦି ମୁଁ ତମକୁ ନେଇଗଲି, ତାହେଲେ ଏତେ ବଡ଼ ଘରେ ତମକୁ ଏକୁଟିଆ ରହିବାକୁ ପଡ଼ିବ। ତାଠାରୁ ମୁଁ ଗୋଟେ ଭଲ ଆଇଡ଼ିଆ ଦେଉଛି, ତମେ ତମ ବାପାଙ୍କ ଘରକୁ ଚାଲିଯାଅ।
ହଁ, ବାପ ଘରକୁ ଚାଲିଯିବି?
ହୁଁ,
ବାହାଘର ଅଳ୍ପ ଦିନ ହବ ହେଇଛି, ଆଉ ବାପ ଘରେ ଏକୁଟିଆ ଚାଲିଯିବି? ଗାଁ ଲୋକ କ'ଣ କହିବେ? ଏଇଟା ହେଇପାରିବନି।
ହେଇପାରିବନି?
ତମେ ଯଦି ବି ମୋତେ ଗାଁକୁ ପଠେଇଦେଲ, ତାହେଲେ ତା ପରଦିନ ବ୍ୟାଗ୍ ନେଇକି ମୁଁ ତମ ଗାଁକୁ ଚାଲିଯିବି।
ମୋ କଥା ଟିକେ ଶୁଣିବ କି?
ଜମା ନାହିଁ।
ଶୁଣିବନି ନା? ତମେ ଯାଇପାରିବନି। ତମେ ତମ ମାଆଙ୍କ ଘରେ ରୁହ, ମୁଁ ଗାଁକୁ ଯାଉଛି, ବୁଝିପାରିଲ?
ମୁଁ ତମ ସାଙ୍ଗରେ ହିଁ ଯିବି।
ହୁଁ, ଜମା ଦରକାର ନାହିଁ। ତମେ ତମ ଘରକୁ ଯାଅ, ମୁଁ ଗାଁକୁ ଯାଉଛି। ଫଇସଲା ହେଇଗଲା, ଠିକ୍ ଅଛି?
ତାହେଲେ ତମେ ମୋତେ ବାହା କାହିଁ ହଉଥିଲ?
ହୁଁ, କେତେ ଥର କହିଲିଣି, କାହିଁକି ଯୁକ୍ତି କରୁଛ? ଯେତିକି କହିଲି ସେତିକି କର। ଏତେ ଥର ବୁଝିବାକୁ ଚେଷ୍ଟା କରୁଛି, ତମ ମୁଣ୍ଡରେ କ'ଣ କିଛି ପଶୁନି ନା କ'ଣ? ଗାଁକୁ ଯିବ, ତ ମୁଣ୍ଡରେ କ'ଣ ଚାଲିଛି?
ଯାହା ବି ହଉଛି ସମୟ ତାର ଜବାବ ଦବ। ସବୁ କିଛି ଠିକ ହବ। ତମେ ଦି ଜଣ ଭଲରେ ରୁହ, ସବୁବେଳେ ଖୁସିରେ ରୁହ। କେତେ ସୁନ୍ଦର!
କେତେ ଗୁଣର। ଭଲ କଲୁ ତାକୁ ସାଙ୍ଗରେ ନେଇ ଆଇଲୁ। ହେ ପ୍ରଭୁ, ତାଙ୍କୁ ନଜର ନ ଲାଗୁ, ତାଙ୍କୁ ରକ୍ଷା କର। କଣ ଦେଖୁଛୁ କବୀର?
ମୁଁ ଯେତେବେଳେ ଗାଁକୁ ଆସୁଥିଲି, ଜେଜେ ମୋତେ ଅପେକ୍ଷା କରୁଥିଲେ।
ଜେଜେବାପା କୁଆଡ଼େ ଯାଇନାହାନ୍ତି, ସେ ଆମ ସାଙ୍ଗରେ ହିଁ ଅଛନ୍ତି। ଜଲ୍ଦି ହିଁ ସିଏ ମୋ ନାତି ରୂପରେ ଜନ୍ମ ନେବେ। ତୁ କୋଉ ସାଧାରଣ ଘରକୁ ଆସିନୁ ଝିଅ, ଦେଖିବୁ ସବୁ ଭଲ ହବ।
କ'ଣ ହେଲା?
ତମେ ସହରରେ ପାଠ ପଢ଼ି ମଣିଷ ହେଇଛ, ସେଠାରେ ରହିବାର ଅଭ୍ୟାସ ହେଇଯାଇଛି। ହଠାତ୍ ଆସି ଗାଁରେ ରହିଗଲେ ମୁଁ ଜାଣିପାରୁନି ଏତେ ବଡ଼ ଘରରେ ତମ କଥା ମୁଁ କେମିତି ବୁଝିପାରିବି କି ନାହିଁ।
ତାହେଲେ କ'ଣ ହେଲା? ମୁଁ ଅଭ୍ୟାସରେ ପଡ଼ିଯିବି। ଏତେ ବଡ଼ ଘର, ଘର ଭିତରେ କେବଳ ଆମେ ଦି ଜଣ। ମୋତେ ବହୁତ ଭଲ ଲାଗୁଛି। ଏଇଟା ଏବେ ଆମ ଘର, ଆମ ଜୀବନ। ତମେ ପାଖରେ ଅଛ, ଏତିକି କାଫି। ଏଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ତମେ ଏତେ ଦୁଃଖୀ କାହିଁ ଲାଗୁଛ? ଟିକେ ହସ ନା।
ହୁଁ, ଆରେ ଆସ ନା।
ବହୁତ କାମ ଅଛି, ଛାଡ଼ ନା।
ହୁଁ, ଆରେ ରୁହ, ଆରେ କୁଆଡ଼େ ଯାଉଛ? ଏଇ ହେ ଭଗବାନ, ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ।
କବୀରଜୀ ନମସ୍କାର।
ନମସ୍କାର,
ନମସ୍ତେ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ?
ହଁ,
ଆମେ ଭଲରେ ଅଛୁ।
ଆଉ ଗାଁରେ କାମ ଦାମ କେମିତି ଚାଲିଛି?
ଭଲ ଅଛି। ଆଜ୍ଞା, ବହୁତ ଭଲ,
ଠିକ୍ ଅଛି, ଠିକ୍ ଅଛି,
ହଁ, ଏକଦମ ବଢ଼ିଆ।
ସବୁ ଠିକଠାକ।
ଆଉ କିଛି ଚିନ୍ତା ନାହିଁ ତ? ଠିକ୍ ଅଛି, ଆପଣମାନେ ନିଜ ନିଜର ଯତ୍ନ
ନା ନା ନା, ଠିକ।
ଭାଇ ନମସ୍କାର।
ନେଉଥିବେ। ହଁ ନମସ୍କାର।
ମୁଁ ରଘୁ, ଅରବିନ୍ଦ ବାବୁଙ୍କ ପୁଅ।
ହଁ କୁହନ୍ତୁ ନା।
ମୋ ବାପାଙ୍କ ଉପରେ ବହୁତ ସାରା କରଜ ଥିଲା, ଆଉ ଏବେ ଆମେ ଭୋକରେ ମରୁଛୁ। ଯଦି କିଛି ଚାକିରି ମିଳିଯାଏ।
ଠିକ୍ ଅଛି, କାଲି ମୋତେ ଆସି ମିଲ୍ରେ ଦେଖା କର।
ଭାଇ, ମୁଁ ଚାଷ କାମ ଭଲରେ ଜାଣିଛି।
ଘରେ ଆଉ ବିଲରେ କାମ କରିବା ପାଇଁ ତ ମୋ ପାଖରେ ବହୁତ ଲୋକ ଅଛନ୍ତି। ଠିକ୍ ଅଛି, ତମେ କାଲି ଆସ।
ଏ କବୀର, ସେ ପିଲାକୁ କାମ ଦେବୁ କି? ଇଏ ଠିକ୍ ସେ କାମ କରିବନି।
ନା ଭାଇ, ମୁଁ ଆଉ ଆଗ ପରି ନାହିଁ। ଆଗରୁ ମୁଁ ବେକାର ଥିଲି, ହେଲେ ବାପା ଚାଲିଗଲା ପରେ ମୋତେ କିଛି ଭଲ କରିବାର ଅଛି।
ଭାଇ କିଛି ଅସୁବିଧା ନାହିଁ, ଆସିବାକୁ ଦିଅନ୍ତୁ ନା। କାଲି ତମେ ମୋ ଘରକୁ ଆସିଯିବ, ଠିକ୍ ଅଛି?
ଧନ୍ୟବାଦ ଭାଇ, ଧନ୍ୟବାଦ।
ରଘୁ, ଶକ୍ତି ବାବୁ ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି?
ଜାଣି ନାହିଁ, ବହୁତ ଦିନ ହେଲା ଆସିନାହାନ୍ତି।
ଏଇ ଶୁଣ ନା, ତମ ଫୋନ୍।
ହ୍ୟାଲୋ। ଠିକ୍ ଅଛି ପିଲାମାନେ, ମୁଁ ଗୋଟେ ଜରୁରୀ କାମରେ ଗାଁକୁ ଆସିଛି। ଠିକ୍ ଅଛି, ମୁଁ ଜଲ୍ଦି ଆସିବି। ଆଣ୍ଟି ସହିତ କଥା ହବ। ପିଲାମାନେ।
ହ୍ୟାଲୋ, କେମିତି ଅଛ ପିଲାମାନେ?
ଆସନ୍ତା ମାସରୁ ହପ୍ତା ଟାଇମରେ ଦେଇଦେବୁ, ଠିକ ଅଛି?
ହଁ, ଠିକ ଅଛି।
ଓ, କବୀର ଆସୁଛି। ତାକୁ ସେଦିନର ଘଟଣା ବିଷୟରେ କିଛି କହିବି ନା ନାହିଁ? ଛାଡ଼ିଦିଅ, ମୋ ଉପରେ ତାକୁ ସନ୍ଦେହ ହେଇଯିବ।
ମଉସା ମୋତେ ଦେଖି ନ ଦେଖିଲା ପରି ଚାଲି ଯାଉଛନ୍ତି।
ଏବେ ତମ ସହ କ'ଣ କଥା ହେବି? ମୁଁ କହିଥିଲି ତମେ ସହରରେ ରୁହ, ଗାଁକୁ ଫେରିକି ଆସିବା କିଛି ଦରକାର ନାହିଁ। ତମେ ମୋର କୋଉ କଥା ଶୁଣୁଛ? ଦେଖ ଏବେ କେତେ ଅସୁବିଧା ଭୋଗିବାକୁ ପଡୁଛି।
ଲାଗୁଛି ଘର କଥା ପାଇଁ ମୋ ଉପରେ ରାଗିଛନ୍ତି।
ଶେଷ ଥର କହୁଛି, ଚାଲିଯାଅ, ତମ ପାଇଁ ସେଇଟା ଠିକ୍ ହବ।
ହଁ, ତାହେଲେ ତୁ ଏଇଠି ଅଛୁ? ତତେ ଏତେ ଦୂରରେ କିଏ ବାନ୍ଧିଦେଲା? ରହ, ତୁ ଜମା ବି ଡରିବୁନି, ମୁଁ ଅଛି ନା। ଚାଲ ଏବେ ଯିବା। ଘର ଆସିଗଲା। ହ୍ୟାଲୋ, କୋଉଠି ତମେ?
ହଁ କୁହ ନା, ମୁଁ ତ ମିଲ୍ରେ ଅଛି।
ତମେ ଜାଣିଛ ଏବେ କ'ଣ ହେଲା?
ହଁ,
ଛେଳିକୁ ଚରେଇବା ପାଇଁ କିଏ ବଗିଚାକୁ ନେଇଯାଇଥିଲା ଆଉ ବିଚରାକୁ ସେଇଠି ବାନ୍ଧି ଦେଇଥିଲା। ମୁଁ ତାକୁ ଯାଇ ନେଇ ଆସିଲି।
କ'ଣ କହିଲ?
ହୁଁ,
ଆରେ ରାତିରେ ବଗିଚାକୁ ଯିବା କ'ଣ ଦରକାର ଥିଲା?
ତ କ'ଣ ହେଇଗଲା? ସେ କେତେବେଳୁ ବୋବଉଥିଲା।
ହଁ ତ ଦେଖ, ସେଥିରେ ବହୁତ ଅସୁବିଧା ଅଛି, ସେଠିକି ଏକୁଟିଆ ଯିବନି।
ହୁଁ, ଠିକ୍ ଅଛି। ଏପର୍ଯ୍ୟନ୍ତ ତମେ ବାହାରିନ?
ଆରେ ମିଲ୍ ଗୋଟେ ମାସ ହେଲାଣି ବନ୍ଦ ଥିଲା ତ, ସେଇଥିପାଇଁ ବହୁତ କାମ ଅଛି। ମୁଁ ଟିକେ ପରେ ପହଞ୍ଚିଯିବି।
ଆଚ୍ଛା ଶୁଣ, ମୋ ମାଆର କଲ୍ ଆସିଥିଲା। ମୋ ଭଉଣୀକୁ କଲେଜରେ ସିଟ୍ ମିଳିଯାଇଛି। ସେ ମୋତେ କହିବା ପାଇଁ କଲ୍ କରିଥିଲା। ଠିକ୍ ଅଛି, ତମେ ଜଲ୍ଦି ଘରକୁ ଆସିଯାଅ। ହଁ, ରଖୁଛି।
ଠିକ୍ ଅଛି।
କ'ଣ କରୁଛ?
ତମେ କ'ଣ କରୁଛ?
ମୁଁ ଲଙ୍କା ଶୁଖଉଛି।
ଓହୋ, ଏଇ ମୋ ଜୀବନ, ମୁଁ ରଘୁକୁ ଡକେଇଛି।
ହୁଁ ହୁଁ
ପୋକମରା ମେସିନ୍ ସହ ତାକୁ ରେଡ଼ି ଥିବାକୁ କୁହ।
ହୁଁ ହୁଁ,
ମୁଁ ଯାଇକି ଔଷଧ ନେଇ ଆସୁଛି, ତାପରେ ବଗିଚାକୁ ପୋକ ମାରିବାକୁ ଚାଲିଯିବା।
ଠିକ୍ ଅଛି।
ତାହେଲେ ମୁଁ ଏବେ ଯାଉଛି, ବାଏ। ନମସ୍କାର ମଉସା।
ନମସ୍କାର କବି।
ବଗିଚାରେ ପୋକ ମାରିବା ପାଇଁ ଔଷଧ ଦରକାର, ମୋତେ ସେଥିରୁ 2 ବୋଟଲ ଦେଇଦେଲେ।
ଠିକ ଅଛି। ଏଇ 1 ଲକ୍ଷ 2ଟା ବୋତଲ ଦେଇଦେଲୁ।
ଏବେ ଦେଉଛି।
ଆରେ ଆଜି ମାରିବୁ ନା କ'ଣ?
ହଁ ମଉସା, ସେଇଥିପାଇଁ ରଘୁକୁ ଡକେଇଛି।
ଭାଇ, ମୋତେ ବି ଗୋଟେ ବୋଟଲ ଦେବେ।
ଆଁ, କାହିଁକି ରେ?
ମା ଆଣିବା ପାଇଁ କହିଥିଲେ।
ଆରେ ଏମିତି କାହାକୁ ଆମେ ମେଡ଼ିସିନ ଦେଇପାରିବୁନୁ, ଯା ଯା। ଆରେ ଆକୁ ତ ଖାଲି ମରିବା ପାଇଁ ବାହାନା ଦରକାର। ଆରେ ଯାହାକୁ ନାହିଁ ତାକୁ ମେଡ଼ିସିନ ଦେଇଦେବୁ ନା କ'ଣ? ଆରେ ଆଜି ସକାଳୁ ବି ଆସିଥିଲା।
ଔଷଧ ଖାଇ ଆତ୍ମହତ୍ୟା କରିବାକୁ ଚାହୁଁଛ? କ'ଣ ହେଇଛି?
ପ୍ରକୃତରେ ଭାଇ, ମୁଁ ଆଗକୁ ପଢ଼ିବାକୁ ଚାହେଁ, କିନ୍ତୁ ଆମ ପାଖରେ ପଇସା ନାହିଁ। ମୋ ବାପା ମଦ ନିଶାରେ ଚାଲିଗଲେ। ସେ ମାଆଙ୍କୁ ସଦାବେଳେ ହଇରାଣ କରୁଥିଲେ। ମୋ ମା ଏବେ ବହୁତ ଅସୁସ୍ଥ। ଏବେ ସିଏ ଥକି ପଡ଼ିଲେଣି, ଆଉ ଚିକିତ୍ସା ପାଇଁ ବି ପଇସା ନାହିଁ। ବୁଝିପାରୁନି ମୁଁ କ'ଣ କରିବି। ଆମେ ବହୁତ ହଇରାଣରେ ଅଛୁ। ମା କହିଲା ମରିଯିବା, ଆଉ ମୁଁ ବି ମାନିଗଲି।
କ'ଣ କରୁଛ?
ଶୁଣ, ମତେ ଛାତ ଉପରେ କେମିତି ଅଜବ ଶବ୍ଦ ଆସୁଥିଲା, କ'ଣ ହେଇଥିବ?
ଛାତ ଉପରେ ଆସୁଥିଲା?
ହୁଁ
ଗୋଟେ କାମ କର, ମସଲା କିଛି ବାଟିକି ଆଣ।
ମସଲା ବାଟିବି? ହେଲେ କାହିଁକି?
ଉପରେ ମୂଷା ବୁଲୁଥିବେ, ମୁଁ ତାଙ୍କୁ ଧରିକି ନେଇ ଆସିବି।
ତମେ ବି ନା ସବୁବେଳେ ମଜା କରୁଛ। ଏଇ ଶୁଣୁଛ? ଏଇ ଶୁଣ, କୋଉଠି ତମେ? ଏଇ ଶୁଣୁଛ?
କ'ଣ ହେଲା?
ମୁଁ ବହୁତ ଡରି ଯାଇଥିଲି। ତମେ ଏଠି ଉପରେ ଥିଲ କି?
ତମେ କହିଲ ଛାତ ଉପରେ ଶବ୍ଦ ହେଉଛି, ସେଥିପାଇଁ ଦେଖିବାକୁ ଆସିଥିଲି। ତମର ଚିତ୍କାର ଶୁଣି ମୁଁ ପୁଣି ଏଠିକି ଆସିଗଲି।
ମତେ ଲାଗିଲା କେହି ଜଣେ ଏଇଠି।
ରାତିରେ ପବନ ହେଉଛି, ଚାଲ।
ମୁଁ କିଛି ନିଶ୍ଚୟ ଦେଖିଲି।
ଆରେ ରାତିରେ କ'ଣ ଦେଖାଯିବ, ଚାଲ। ସବୁବେଳେ କିଛି ଗୋଟେ କହି ଚାଲିଛ। ପର୍ନିଲ ଭାଇ, ସେ କାମଟା ବି ଠିକ୍ ଭାବରେ କରିଦେବେ, ଠିକ୍ ଅଛି?
ହଁ, ଠିକ ଅଛି,
ର ଭାଇ, ତମେ ସେ କାମଟା ଦେଖିଦିଅ।
ହଁ ସାର୍, ହେଇଯିବ ହେଇଯିବ।
ହଁ ଭାଇ ରଘୁ, କାମ ସବୁ ଠିକ୍ଠାକ୍ ଚାଲିଛି ତ?
ଆଜ୍ଞା ଭାଇ, ସବୁ କିଛି ଠିକ୍ ଚାଲିଛି ଭାଇ।
ଆଉ କୋଉଠି କିଛି ଅସୁବିଧା ନାହିଁ ତ? ଠିକ୍ ଅଛି, ଠିକ୍ ଅଛି, ଯା ସେପଟେ କାମ କରିଦିଅ।
ହଁ ଭାଇ, ସବୁ ସରିଯିବ।
ବାକି ସବୁ ଠିକ୍ଠାକ୍ ତ?
ହଁ ଭାଇ, ବଢ଼ିଆ, ଆସୁଛି।
ହଉ ଠିକ୍ ଅଛି। ଶିବାନୀ, ଶିବାନୀ, ତମେ ଏଇଠି ଅଛ? କ'ଣ ହେଇଛି ତମର?
କିଛି ବି ନାହିଁ।
ଆରେ ଦେହପା ଠିକ୍ ଅଛି ତ? କାହିଁ କିନ୍ତୁ ମୁହଁ ଶୁଖିଯାଇଛି?
କଥା କ'ଣ କି, ମତେ ଏଠି ଏକୁଟିଆ ରହିବାକୁ ଭଲ ଲାଗୁନି। ଦିନବେଳା ସବୁ ଚାକରମାନେ ଆସୁଛନ୍ତି, ସେତେବେଳେ କିଛି ଲାଗୁନି, ହେଲେ ରାତି ସମୟରେ ସେମାନେ ସବୁ ଚାଲିଯାଆନ୍ତି। ତମେ ବି ଲେଟ୍ରେ ଆସ, ସେତେବେଳେ ମୁଁ ଏକୁଟିଆ ଥାଏ, ମତେ ବହୁତ ଡର ଲାଗେ। ଲାଗୁଛି ମୋ ଛଡ଼ା ଏଠି ଆଉ କେହି ବି ଅଛି, ସେଥିପାଇଁ।
ମୁଁ କହିଥିଲି ନା ତମକୁ ଏତେ ବଡ଼ ଘରେ ଏକୁଟିଆ ରହିବାଟା ଜମା ଠିକ୍ ହେବନି। ହେଲେ ସେମିତି କିଛି ଏଠି ନାହିଁ। ଆଚ୍ଛା, ତମକୁ ଗୋଟେ କଥା କହିବି, କିଛି ଦିନ ପାଇଁ ତମେ ତମ ମାଆଙ୍କ ଘରକୁ ଚାଲିଯାଅ।
ହଁ, ତମେ ତ ସବୁବେଳେ ବାପ ଘରକୁ ଯିବା ପାଇଁ କାହିଁ କହୁଛ? ତମେ ନିଜେ ବି ତ ଘରକୁ ଜଲ୍ଦି ଆସିପାରିବ ନା।
ବାସ୍ ଏତିକି ତ, ଏବେଠୁ ମୁଁ ଆସିଯିବି। ମୁଁ ଆଉ ଶିବାନୀ ଗୋଟେ କାମରେ ସହରକୁ ଯାଉଛୁ, ଫେରୁ ଫେରୁ ଟିକେ ଡେରି ହେଇଯିବ।
ଠିକ ଅଛି। ହଁ, ଚଳିବ।
ତମ ଭିତରୁ ଜଣେ କେହି ମାର୍କେଟ ଚାଲିଯିବ, ଯିବ ତ?
ହଁ ସାର୍। ହଁ ହଁ
ଠିକ୍ ଅଛି ସାର୍, ଯିବି।
ବଗିଚା ପାଇଁ ସବୁ ଜିନିଷ କିଣି ନେଇ ଆସିବ।
ହଁ ସାର୍, ବିଲକୁଲ।
ହଁ ସାର୍, ହଁ ମୁଁ କରିଦେବି।
ଠିକ୍ ଅଛି, କରିଦେବ ତ?
ଆଜ୍ଞା ଆଜ୍ଞା, କରିଦେବି।
ଠିକ୍ ଅଛି।
ଆଜ୍ଞା ଆଜ୍ଞା।
ବସିଗଲ?
ବସୁଛି। ଏଇ, ମତେ ସେଠି ଛାଡ଼ି ଦେଇକି ଆସିବନି ନା?
ଆରେ ବୋକା, ଆମେ ସନ୍ଧ୍ୟାବେଳକୁ ଫେରି ଆସିବା। ଆଚ୍ଛା, ମୋ ଭାଇ ଆଉ ତମ ଭଉଣୀ ସହିତ କିଛି ଚକ୍କର ଚାଲିଛି କି?
କିଛି ଅଧିକ ହିଁ ରୋମାନ୍ସ ଚାଲିଛି ତାଙ୍କର।
ଶିବାନୀ, ଏ ଏଇ, କ'ଣ ହେଇଛି ତମର? କ'ଣ ହେଇଛି କୁହ, କ'ଣ ହେଇଛି କୁହ, କ'ଣ ହେଲା?
ସେଇଠି।
ହଁ, ସେଠି କ'ଣ ହେଲା?
ସେଇଠି।
ହଁ, କ'ଣ ହେଲା?
କୂଅ ପାଖରେ।
ଆଚ୍ଛା ଠିକ୍ ଅଛି, ପାଣି ଟିକେ ପିଇଦିଅ। ଏବେ ଆରାମରେ କୁହ କ'ଣ ହେଲା। ଆରେ କୁହ।
ସେଦିନ ମୁଁ ଯେତେବେଳେ ଝରକା ପାଖକୁ ଗଲି, ସେଠି ଜଣକୁ ମୁଁ ଦେଖିଥିଲି।
ଆରାମସେ, ଶାନ୍ତି ହେଇ କୁହ।
ଆଉ ସେଦିନ ଯେତେବେଳେ ମୁଁ ଛେଳି ଆଣିବାକୁ ଯାଇଥିଲି, ସେତେବେଳେ ବି ମୁଁ ଜଣକୁ ଦେଖିଥିଲି।
ଆଚ୍ଛା ମତେ ଦେଖ, ସେ ବଗିଚାରେ ଶବ୍ଦ ଶୁଣାଯିବ ତମକୁ, କାରଣ ସେଠି ପବନ ବହୁଛି, କାରଣ ରାତିରେ ଏମିତି ହିଁ ହେଇଥାଏ।
ମୁଁ ଦେଖିଲି କାହାକୁ। ମୁଁ ଦେଖିଲି ଆଉ ଶୁଣିଲି ବି।
ଆରେ ବଗିଚାରେ କିଛି ନାହିଁ। ଆରେ ମୋ କଥା ଶୁଣ, ଡରିବାର କିଛି ଆବଶ୍ୟକତା ନାହିଁ।
ମତେ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି।
ଚାଲ ଏବେ ଚୁପ୍ ରୁହ। ଆରେ କାନ୍ଦନି, କାନ୍ଦନି, ଆସ।
ଏଇଠି ନିଶ୍ଚୟ କିଛି ଅଛି।
ଆଚ୍ଛା ଭାଇ, ଏଠିକି ଆସିଲେ।
ହଁ, କୁହ ବାବୁ।
ରାତି ସମୟରେ କିଛି ଅଜବ ଶବ୍ଦ ଶୁଣାଯାଉଛି।
ସତରେ?
ହୁଏତ ବିଲେଇ ନହେଲେ ଜଙ୍ଗଲୀ ପଶୁ ବୁଲୁଛନ୍ତି।
ହେଇଥିବ।
ଚାରିଆଡ଼େ ତାରବାଡ଼ ଲଗେଇଦିଅ।
ଠିକ ଅଛି।
ଆଉ ଗୋଟେ ବଡ଼ ଗାଢ଼ ଖୋଲିଦିଅ।
ହଁ ହଁ, ଠିକ ଅଛି, ବିଲକୁଲ।
ଯାହା ବି ଅଳିଆ ବାହାରିବ ସେ ଗାଢ଼ରେ ପକେଇଦେବ, ଖତ ହବ ନା।
ହଁ ହଁ, ଠିକ ଅଛି, ଠିକ ଅଛି।
ହଁ ରବି, ତମେ ଗୋଟେ କାମ କର, ପାଖରେ କୋଉଠି କିଛି କ'ଣ ହେଇଛି କି?
ଆଜ୍ଞା।
ଭାରି ଆବାଜ ଆସୁଛି, ଯାଇ ଦେଖିଲ।
ହଁ ସାର୍, ଠିକ୍ ଅଛି।
ଶିବାନୀ, ଆସ ଯିବା।
ରୁହ, ଏବେ ଆସିଲି।
ଦେଖ, ଘରେ କିଛି ଅଛି ବୋଲି କହି ନିଜେ କେବେ ଡରିବାକୁ ଚେଷ୍ଟା କର ନାହିଁ। ଆଇସ୍କ୍ରିମ୍ ଖାଇବ?
ହୁଁ।
ଏତେ ବଡ଼ ଘରେ ରହିଲେ କେହି ବି ଡରିଯାଇପାରେ। ସେଇଥିପାଇଁ ମୁଁ କହୁଥିଲି ତମେ ମାଆଙ୍କ ଘରକୁ ଚାଲିଯାଅ। ହେଲେ ତମେ କାହିଁ ମୋ କଥା ଶୁଣିବ? ଆରେ ନା ବାବା, ସେମିତି କିଛି ଘରେ ନାହିଁ। ସେ ତମର ଭ୍ରମ। ଏକୁଟିଆ ରହୁଛୁ ତ ସେଥିପାଇଁ ତମକୁ ସେମିତି ଲାଗୁଛି। କ'ଣ କହିଲ?
ଏମିତି କି? ନାଇଁ, କିଛି ନାହିଁ। କେମିତି ଅଛନ୍ତି ମ୍ୟାଡାମ? ମୁଁ ଠିକ୍ ଅଛି।
ଆଚ୍ଛା, ଠିକରେ ପେଶି ହେଉଛି ତ?
ଆଜ୍ଞା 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 ଆଜ୍ଞା, ହଁ, ଠିକ୍ ଅଛି, ଠିକ୍ ଅଛି, ପଠେଇ ଦିଅନ୍ତୁ।
ତାହେଲେ ତାକୁ ଆଗ ପ୍ରୋସିଜିଓର ପାଇଁ ପଠେଇଦେବି ତ? ଠିକ୍ ଅଛି, ଠିକ୍ ଅଛି, ଆପଣ ଦେଖିଦେବେ।
ଆଜ୍ଞା ଆଜ୍ଞା ବାବୁ।
ହୁଁ, ଓକେ। ହଁ, ଆସିଯା। ହୁଁ, ଠିକ୍ ଅଛି।
ଭାଇ, ମୁଁ ସବୁକିଛି ପ୍ୟାକ୍ କରିଦେଲି।
ହଁ କୁହ। ହଁ, ସେସବୁ ତ ଠିକ୍ ଅଛି। ଆଚ୍ଛା, ତମ ମା କେମିତି ଅଛନ୍ତି?
ଆପଣ ମୋତେ ଚାକିରି ଆଉ ପଇସା ଦେଲେ, ସେଥିରେ ମୁଁ ମା ପାଇଁ ମେଡ଼ିସିନ କିଣିଲି। ଏବେ ସିଏ ବିଲକୁଲ ଠିକ୍ ଅଛି।
ଜାଣିକି ଖୁସି ଲାଗିଲା। ସେ ସନ୍ଧ୍ୟା କଲେଜର ପାଠପଢ଼ା ଖର୍ଚ୍ଚଟା ମୁଁ ଦେଇଦେବି, ତମେ ସେଠି ଜଏନ୍ ହେଇଯାଅ। ମନ ଲଗେଇ ପାଠ ପଢ଼ିବ, ପଢ଼ିବାଟା ନିହାତି ଜରୁରୀ।
ଆଜ୍ଞା ଭାଇ।
ଏ ଶକ୍ତି, ତୋ ଭାଉଜ ଜାଣିନି ତୁ ଆସୁଛୁ ବୋଲି, ସେ ତ ବିଶ୍ୱାସ କରିପାରିବନି।
ହଁ।
ଏଇ ଏପଟକୁ ଆ।
ହଁ ହଁ।
ହାଇ ଜିଜୁ।
ହେ ଶକ୍ତି, ଓହୋ, ସରପ୍ରାଇଜ!
ହୁଁ। କଣ ହେଲା ଜିଜୁ, ମୁଁ ଆସିବାରୁ ଭଲ ଲାଗିଲାନି?
ଆରେ ପାଗିଳି, ସେମିତି କିଛି ନାହିଁ, ଇଏ ତ ତମରି ଘର।
ତମେ ମୋତେ ସକ୍ ଦେଇଦେଲ।
ଏବେ ଆମେ କୁଆଡ଼େ ଯିବା?
6:30ରେ ଥିଏଟର ଆଉ ମୁଭି। ଏବେ ତ 5:30 ହେଇଛି, ବହୁତ ଟାଇମ୍ ଅଛି।
ସରି, ଘରୁ ଯିବାକୁ ପଡ଼ିବ।
ହେଲେ କାହିଁକି, କ'ଣ ହେଲା?
ଲେଟ୍ ହେଇଗଲାଣି।
ତମେ ମତେ ପ୍ରମିସ୍ କରିଥିଲ।
ମୋର କାମ ଅଛି, ଚାଲ ଜଲ୍ଦି ଚାଲ।
କ'ଣ କାମ ଅଛି?
ତମେ ଆସୁଛ ନା ନାହିଁ?
ଆଚ୍ଛା, ଏବେ କୁହ, ତମେ ତମ ଭଉଣୀ କାହିଁ ଡକେଇଲ?
ତାର ଛୁଟି ଥିଲା ନା, ସେଥିପାଇଁ ତାକୁ ରହିବା ପାଇଁ ଡାକିଦେଲି। ଏମିତିରେ ବି ତମେ ତ ତମ ଭାଇକୁ ଡାକିଛ ନା?
ମୁଁ ସେମିତି ଘର କାମ ପାଇଁ ଡକେଇଥିଲି, ସେଥିପାଇଁ ସେ ଆସିଛି।
ମତେ ଦିଅ, ମୁଁ ପାଣି ନେଇକି ଆସୁଛି। ଏଇ ଶୁଣ, ଶୁଣ ନା,
ଆରେ କ'ଣ ହେଲା?
ଚାଲ ମୋ ସହିତ।
କ'ଣ ହେଲା?
ଦେଖିଲ ନା, ମୁଁ ତମକୁ କେତେ ଥର କହିଛି, ହେଲେ ତମେ ମୋ କଥାକୁ ବିଶ୍ୱାସ
କ'ଣ
ଠିକ୍ ଅଛି, ଚିନ୍ତା
କଲନି।
ହେଲା ଦିଦି, କାହିଁକି ପାଟି କରୁଥିଲ?
କରନି। ଆରେ କିଛି ବି ହେଇନି, ଡରି ଯାଇଛି।
ମୁଁ କିଛି ବୁଝିପାରୁନି କ'ଣ କରିବା, ମତେ ବହୁତ ଡର ଲାଗୁଛି। ପୋଲିସକୁ ଫୋନ କର ନା।
ଆରେ କ'ଣ ହେଲା?
ଆରେ ଗୋଟେ ମିନିଟ୍ ରୁହ, ମୋତେ ପ୍ରଥମେ ଶକ୍ତିକୁ ଫୋନ୍ କରିବାକୁ ଦିଅ। ନେଟୱାର୍କ ନାହିଁ ଫୋନ୍ରେ, ତମ ଫୋନ୍ ଦେଲ।
ମୋ ଫୋନରେ ବି ନାହିଁ।
ମୋ ଫୋନରେ ବି ନେଟୱାର୍କ ନାହିଁ ଜିଜୁ।
ମୁଁ ଟିକେ ପୂର୍ବରୁ ଫୋନ୍ କରିଥିଲି, କଟିଗଲା। କାହା ଫୋନ୍ରେ ନେଟୱାର୍କ ନାହିଁ, ୟା ମାନେ କ'ଣ? କିଛି ତ ଏପଟ ସେପଟ ହେଇଛି।
ଆରେ କ'ଣ ହେଲା, ସମସ୍ତେ ପାଟି କାହିଁ କରୁଛ?
ଆରେ ଶକ୍ତି, ତୋ ଫୋନ୍ରେ ନେଟୱାର୍କ ଅଛି ଦେଖିଲୁ?
ହଁ ଭାଇ, ନେଟୱାର୍କ ତ ଅଛି, କିନ୍ତୁ ହେଇଛି କ'ଣ?
ଆରେ ସେଠି ମାସ୍କ ପିନ୍ଧି କିଏ ଜଣେ ଠିଆ ହେଇଥିଲା। ଏବେ ପୋଲିସକୁ ଫୋନ୍ କଲାବେଳକୁ କାହାର ନେଟୱାର୍କ ଆସୁନି।
ଜିଜୁ, ଏଠି କିଏ ଜାମର ଲଗେଇଛି, ସେଥିପାଇଁ କାହା ଫୋନରେ ନେଟୱାର୍କ ନାହିଁ।
କିଛି ତ ଗୋଟେ ଏପଟ ସେପଟ ହେବାକୁ ଯାଉଛି ଶକ୍ତି।
କିଏ କ'ଣ କରିବ ଭାଇ, ଚାଲ ଯାଇକି ଦେଖିବା ନା।
ଏଇ ଶକ୍ତି,
ଏ ପାଗଳ, ସେ ମୋତେ ଦେଖିଲେ ତ ସେ କୁଆଡ଼େ ଚାଲିଗଲା। ଆରେ ସିଏ କିଏ, ତାର କ'ଣ ପ୍ଲାନ୍ ଆମକୁ ଜଣା ନାହିଁ। ଏ ଦି ଜଣ ବି ଆମ ସାଥିରେ ଅଛନ୍ତି। ଏଇ ଏ ଦି ଜଣକୁ ଆମେ ସୁରକ୍ଷିତ ଜାଗାକୁ ପଠେଇବା।
ଏ ରହ, ମୁଁ ଆସୁଛି।
ଏ ଆସ ଆସ।
ଚାଲ।
ମତେ ଡର ଲାଗୁଛି।
ଆରେ ଆସ, କିଛି ହବନି, ଆସ।
ଆରେ ଆରେ ଖୋଲ, ଖୋଲ, ତମେ କୁଆଡ଼େ ଯାଉଛ?
ଆରେ ଖୋଲ, ଆରେ ଖୋଲ ତ,
ଖୋଲ।
ଖୋଲ।
ଆମ ଘର ପଛପଟେ କେହି ଜଣେ ଥିଲା, କଳା କପଡ଼ାରେ ମାସ୍କ ପିନ୍ଧିଥିଲା। ଆମେ ବହୁତ ଡରି ଯାଇଥିଲୁ।
ସାର୍।
ହଁ, ବଡି ପ୍ରଥମେ କିଏ ଦେଖିଥିଲା?
ସାର୍, ବଡି ପ୍ରଥମେ ଇଏ ଦେଖିଥିଲେ।
ଅରୁଣ ଖାଞ୍ଜିରେ ହେଇଛି ଗୋଟେ ଦର୍ଦନାକ ଘଟଣା। ଫାର୍ମ ହାଉସରେ ହେଇଥିବା ଗୋଟେ ମର୍ଡର ଘଟଣାରେ ଦି ଭାଇ ହେଲେ ଗିରଫ। ଦି ଭାଇଙ୍କର ନାଁ ହେଉଛି କବୀର ଆଉ ଶକ୍ତି। ସେ ଦି ଜଣ ମର୍ଡର କରିବା ପରେ ନିଜକୁ ପୋଲିସ ଆଗରେ ସମର୍ପଣ କରିଦେଲେ। କିନ୍ତୁ ମର୍ଡର କାହାର ହେଇଛି ଆଉ ଏ ମର୍ଡରର ପଛପଟେ ଘଟଣା କ'ଣ, ପୋଲିସ ଏସବୁର ଯାଞ୍ଚ କରୁଛନ୍ତି ଆଉ ଜଲ୍ଦି ଏ ଘଟଣାର ପର୍ଦ୍ଦା ବି ହଟିଯିବ।
ଏଇ ଉଠ ଉଠ, ଏଠୁ ଉଠ, ଚାଲ।
Order, order. ଏ କେସ୍କୁ ଆଖି ଆଗରେ ରଖି ଏ ହତ୍ୟା ନିଜ ଘରର ମହିଳାମାନଙ୍କର ଇଜ୍ଜତ ରଖିବା ପାଇଁ କରାଯାଇଥିଲା। ଆଉ ଯାହାର ହତ୍ୟା ହେଇଛି ସେ ଏକ ବହୁତ ବଡ଼ ଅପରାଧୀ, ଯାହାକୁ ଆଗରୁ ପୋଲିସ ଖୋଜୁଥିଲା। ଶକ୍ତି ଆଉ କବୀରର କୌଣସି କ୍ରିମିନାଲ ରେକର୍ଡ ନଥିବାରୁ ସେମାନଙ୍କ ଦ୍ୱାରା କରାଯାଇଥିବା ହତ୍ୟା ଆତ୍ମରକ୍ଷା ପାଇଁ କରାଯାଇଥିଲା। ସେଥିପାଇଁ ସେଇ ଦୁଇ ଜଣଙ୍କୁ ବହୁତ କମ୍ ସଜା ଦିଆଯାଉଛି।
କାଇଁ ଦୁଃଖ କରୁଛୁ ମା? ଦି ଭାଇ କିଛି ଭୁଲ କରିକି ଜେଲ୍ ଯାଇନାହାନ୍ତି। ସେମାନେ ନିଜକୁ ବିପଦରେ ପକେଇଲେ କାହିଁକି ନା ତୋର ଆଉ ତୋ ଭଉଣୀର ଜୀବନ ସେ ହତ୍ୟାକାରୀଙ୍କ ଠାରୁ ବଞ୍ଚେଇବା ପାଇଁ। ଯୋଉ ଭଗବାନଙ୍କୁ ଆମେ ମାନୁଛେ, ସେ କେବେ ବି ଆମକୁ ଅଣଦେଖା କରିବେନି। ସେ ଜଲ୍ଦି ପଳେଇ ଆସିବେ।
ଯଦି ଆମକୁ ଜଣାଥାନ୍ତା ଏଠି କୋଉ ଚୋର ବୁଲୁଛି, ତାହେଲେ ତାକୁ ମାରି ଆମେ ଜେଲକୁ ଚାଲି ଯାଇଥାନ୍ତୁ।
ଏବେ ଆପଣ ବେଶୀ ଭାବନ୍ତୁନି। ଆପଣଙ୍କ ମା ବାପା ଅଛନ୍ତି ନା ଏଠି, ଆଉ ଆମେ ବି ଆପଣଙ୍କ ସହିତ ଅଛୁ। ଯେ ପର୍ଯ୍ୟନ୍ତ ଦୁଇ ଭାଇ ଫେରି ନାହାନ୍ତି ଆମେ ଅଛୁ ନା।
3 ମାସ ବହୁତ ଜଲ୍ଦି ହିଁ ବିତିଗଲା, ଜଣା ହିଁ ପଡ଼ିଲାନି।
ତୁମେ ଚିନ୍ତା କରନି ମା, ଆମେ ଏଠି ଅଛୁ ନା, ଆମେ ସବୁ ସମ୍ଭାଳି ନେବୁ। ମୋ ଜ୍ୱାଇଁ ପୁଅ ଖରାପ ହେଇଥିଲେ ବି ସମ୍ଭାଳି ନେଇଥାନ୍ତୁ, ହେଲେ ସିଏ ତ ଭଲ ମଣିଷ, ଆମେ ତାଙ୍କୁ ଶୀଘ୍ର ବାହାର କରି ଆଣିବୁ। କ'ଣ ମୁଁ ଠିକ୍ କହିଲି ନା?
ଜାଣିଛ, ଆମେ ଏ ସହରର ବେଷ୍ଟ ଲୟରକୁ ହାୟାର କରିଛୁ। ଦୁଇ ଭାଇଙ୍କୁ ମୁକୁଳେଇବା ପାଇଁ ଆମେ ସବୁ ଆୟୋଜନ କରିଛୁ। ଏବେ ଆମେ ଓକିଲକୁ ଦେଖା କରିବାକୁ ଯାଉଛୁ। ହଁ, ହ୍ୟାଲୋ ସାର୍.
ଖାଲି ମୁଁ ନୁହଁରେ ମା, ସାରା ଗାଁ ତାକୁ ସପୋର୍ଟ କରୁଛି ଯେମିତି ଦି ଭାଇ ମୁକୁଳି ଆସିବେ। ମୋତେ ଗର୍ବ ଲାଗୁଛି ଯେ ତମେ ଏମିତି ଗାଁରେ ବାହା ହେଇଛ ଆଉ ଏମିତି ପରିବାର ମିଳିଛି।
Okay sir, okay sir, I am very happy sir. Thank you, thank you. ଅଧଘଣ୍ଟା ଭିତରେ ପହଞ୍ଚୁଛୁ। ଭାଇ, ସବୁ କ୍ଲିୟର ହେଇଗଲା। ସିଷ୍ଟର, କାଲି ଦୁଇ ଭାଇ ମୁକୁଳି ଯିବେ।
ଆଁ, ଇଏ କ'ଣ କହୁଛ?
ବାକି ରାସ୍ତାରେ କହିବି, ଏବେ ତ ଚାଲ।
ସତରେ? ହେ ଭଗବାନ, ଧନ୍ୟବାଦ। ତୁମେ ଚିନ୍ତା କରନି ମା, ଏବେ ସବୁ ଠିକ୍ ହେଇଯିବ। ଆରେ ଆସୁଛି ରେ ବାବା।
ଭାଇ, ଜଲ୍ଦି ଆସ।
ଆସ ପିଲାମାନେ, ସ୍ୱାଗତ ତୁମକୁ। କାହାରି ନଜର ନ ଲାଗୁ। ଭଗବାନଙ୍କ ଦୟାରୁ ସବୁ ଠିକ ହେଇଯିବ। ଦି ଭାଇ ରାଜା ଭଳିଆ ଆଗକୁ ଯାଅ।
ଏଇ ରୁହ, ତମ ସହିତ କଥା ହେବାର ଅଛି। ଯେତେବେଳଠୁ ମୁଁ ଆସିଲିଣି ମୁଁ ଦେଖୁଛି ତମେ ମୋ ପାଖକୁ ଆସୁନ ନା ତମେ ମୋ ସହିତ କଥା ହେଉଛ। ଏଇ ମୋ ମୁହଁକୁ ବି ଦେଖୁନ, କ'ଣ ହେଇଛି ତମର?
କିଛି ବି ନାହିଁ।
ଆଚ୍ଛା, ମୁଁ ଜେଲରେ ଥିଲି ସେଥିପାଇଁ ତମକୁ ଖରାପ ଲାଗୁଛି?
ଆରେ, ଏମିତି କିଛି ବି ନାହିଁ।
ତାହେଲେ କ'ଣ ହେଇଛି କୁହ ନା।
କିଛି ବି ନାହିଁ।
ଆଚ୍ଛା, ମୋ ଆଖିକୁ ଚାହିଁ କହିଲ।
ଆମ ଜୀବନ କେତେ ଭଲରେ ଚାଲୁଥିଲା, ଆଉ ଏ ଗୋଟେ ଦିନରେ କ'ଣ ସବୁ ହେଇଗଲା। ସେ ଘଟଣା, ସେ ହତ୍ୟା, ହସ୍ପିଟାଲ, ପୋଲିସ, କୋର୍ଟ, ଜେଲ୍, ଏହି ସବୁ ଜିନିଷ ଆମର ସବୁ ଖୁସି ଛଡ଼େଇ ନେଲେ। ସେଦିନ ଯାହା କିଛି ବି ହେଲା, ମୁଁ ସେସବୁ ଭୁଲି ପାରୁନି। ଆଜି ମତେ ବହୁତ ଖୁସି ଲାଗୁଛି, ହେଲେ ମୁଁ ତାକୁ କହିପାରୁନି। ମୁଁ ବହୁତ ଡିଷ୍ଟର୍ବ ଅଛି, ବହୁତ ବହୁତ କଷ୍ଟ ହଉଛି ମତେ।
ଆରେ ମୋର କିଛି ହେଇନି, ସେ ବିଷୟରେ କିଛି ଚିନ୍ତା ବି କରନି। ମୁଁ ତ ଏବେ ଆସିଗଲିଣି, ସବୁ କିଛି ଠିକ୍ ଠାକ୍ ହେଇଯିବ। ହେଲା, ଏଠି ଦେଖ, ଆସ ମୋ ପାଖକୁ।
ଏ ମା, କବୀର ତୋ ପାଇଁ ସବୁ କିଛି କରିବାକୁ ରାଜି ଅଛି। ସେ ତତେ ବହୁତ ଭଲ ପାଏ। ତୁ ବହୁତ ଭାଗ୍ୟବାନ ମା, ତୋ ସ୍ୱାମୀ ଫେରି ଆସିଛି। ତୁ ଏବେ ଶାନ୍ତିରେ ରହ। ଏ କବୀର, ଯେତେବେଳେ ତୁ ଆସିନଥିଲୁ ସେତେବେଳେ ଇଏ ଜମା ଶାନ୍ତିରେ ନଥିଲା। ସେ ବହୁତ କିଛି ସହିଛି। ତୋତେ ବହୁତ ଭଲ ପାଏ। ତୋ ବିନା ତାର ମନ ଲାଗୁନାହିଁ। ଆର ଯତ୍ନ ରଖ।
ଏଇ, ମୁଁ ତମକୁ ଏତେ ବୁଝେଇଲା ପରେ ବି ତମ ମନ ଶାନ୍ତ ହେଇନି ନା?
ଏଇ ଶୁଣିଲ, କୁଆଡ଼େ ଯାଉଛ?
ଆସ ନା, କହିଦେଉଛି।
କୁଆଡ଼େ ଯାଉଛ? ତମେ କ'ଣ କରିବାକୁ ଯାଉଛ?
ତମେ କହୁଥିଲ ନା ତମକୁ ପଣସ ବହୁତ ଭଲ ଲାଗେ ବୋଲି, ବାସ୍ ସେଇଟାକୁ ଆଣୁଛି।
କିନ୍ତୁ କ'ଣ ପାଇଁ?
ଚାଲ ଆଣିବା।
ଏବେ ତମେ ଗଛ ଉପରେ ଚଢ଼ିବ?
ହଁ, ଆଉ କ'ଣ?
ଦେଖିକି। ହଁ, ଏଇ ଦେଖିକି।
ହଁ, ଠିକରେ ଯାଉଛି ବି।
ହେ ଭଗବାନ, ଆରାମରେ।
ଦେଖ, ୟାକୁ ଧରିକି ରଖିବ, ଇଏ ବହୁତ ଓଜନ ଅଛି, ଫୋପାଡ଼ିବନି।
ଆରେ, ମୁଁ ଧରି ପାରୁନି।
ଆରେ ବାବା, ଟିକେ ଧରିକି ରହିଥାଅ, ମୁଁ ଏଇ ଆସୁଛି, ଏଇ ସାଙ୍ଗେ ସାଙ୍ଗେ ଆସିଲି, ବାସ୍ ଆସିଗଲି।
ଜଲ୍ଦି ଆସ ନା। ଆରେ।
ଫୋପାଡ଼ିବନି। କ'ଣ ହେଲା? ତମେ ତ କହୁଥିଲ ଭାରି ଓଜନ ଅଛି, ମୋତେ କାହିଁ ଲାଗୁନି?
ପଣସ ତଳକୁ ଆସିଲା ପରେ ଭାରି କ'ଣ ପାଇଁ ଲାଗିବ? ତମେ ଏଥିପାଇଁ ରସି ଧରେଇଥିଲ ନା? ଆଚ୍ଛା, ତମେ ଏଇଟା ତ କାଢ଼ିଦେଲ, ହେଲେ ସେଇଟାକୁ କେମିତି କାଢ଼ିବ?
ହଁ, ବାସ୍ ଏଇ ତ, ତମେ ବି କାଢ଼ିପାରିବ।
ମୁଁ କେମିତି?
ୟାକୁ ଧର।
ଏଥିରେ କେମିତି?
ସେଠି ଗୋଟେ ହୁକ ଅଛି ଦେଖ।
ଉପରକୁ ଯିବ? ଏଇ ଉପରକୁ ଯାଉନି,
ହୁଁ ହୁଁ, ପହଞ୍ଚିବ।
ଯାଇପାରୁନି।
ଚେଷ୍ଟା କର। ହୁଁ।
ଆମେ କିଛି ଭାବିବା ଆଗରୁ ଏ ଅଘଟଣ ଘଟିଗଲା। ଭଗବାନଙ୍କୁ ଧନ୍ୟବାଦ ଯେ ତମେ ଦି ଜଣ ଠିକ୍ ଅଛ। ଆମେ ବହୁତ ଭାଗ୍ୟବାନ ଯେ ପୁରା ଗାଁ ଆମ ସାଥିରେ ଥିଲା।
ଜିଜୁ, ମୁଁ ସେ ହତ୍ୟାରାର ନ୍ୟୁଜ୍ ଶୁଣିଲି, ମୁଁ ତ ଚମକିଗଲି। କେଜାଣି ତମେମାନେ କେମିତି ସାମ୍ନା କଲ ତା'ର।
ତୁ ଗାଡ଼ି କାହିଁ ରଖିଲୁ? ଯା ଯାଇକି ଦେଖିକି ଆ।
ହଁ, ମୁଁ ଯାଇ ଦେଖୁଛି ଭାଇ।
ବୋକା କୋଉଠିକାର। ଏଠି ତ ରାସ୍ତା ନାହିଁ। ହେ, କଣ ହେଇଛି?
ଭାଇ, ପଛ ଟାୟାର ପଙ୍କଚର ହେଇଯାଇଛି।
ଗୋଟେ ଚାପୁଡ଼ା ଦେବି। ଆରେ ପାର୍ଟି ଗାଡ଼ି ଆଗରେ ଗଲାଣି, ଫୋନ କରି ତାକୁ ଅଟକା।
ଠିକ୍ ଅଛି ଭାଇ।
ହେଇ, ସେ ଫୋନ କାହିଁ ଉଠେଇଲାନି?
କ'ଣ ହେଲା ଭାଇ?
ହେଇ, ର ର ର ର, ସେ ଗାଡ଼ି କାହିଁ ଏଠି ରଖିଦେଲେ? କଣ ହେଇଛି?
କ'ଣ ହେଲା ଭାଇ?
ହେଇ, ଯାଇକି ଦେଖ ସାଡ଼େ।
ହଁ ଭାଇ, ଇଏ ତ ବେହୋସ ହେଇଯାଇଛି। ଏଇ ଉଠୁ, ଏଇ ଏଇ, କ'ଣ ହେଲା ତୋର?
ହେଇ, କଣ ହେଇଛି? ହେଇ, କଣ ହେଇଛି ତତେ?
ସାର୍, ମୁଁ ରାସ୍ତା ମଝିରେ ଗୋଟେ ଭୂତ ଦେଖିଛି।
ଭୂତ ଦେଖିଲୁ? ଏକା ଚାପୁଡ଼ା ଦେବି।
ତୁ ସତରେ ଭୂତ ଦେଖିଲୁ?
ଓହୋ, ସବୁ ଠିକ ଅଛି,
ଏଇ ଡ୍ରାଇଭର କୋଉଠା?
ଏ ଗାଡ଼ି ସେତେବେଳୁ କୋଉଠି ଠିଆ ହେଇଛି?
କିଛି ଅସୁବିଧା ନାହିଁ। ଗାଡ଼ି ଟିକେ ପଙ୍କଚର ହେଇଯାଇଛି।
ପାର୍ଟିର ଗାଡ଼ି କୋଉଠି ଅଛି?
ଆରେ ଏଇଠି ଅଛି ସାର୍, ସେ ଡ୍ରାଇଭର ଗୋଟେ ଭୂତ ଦେଖିଦେଲା।
ଭୂତ? କଣ ଡ୍ରାମା କରୁଛ କିରେ? ମତେ ବୋକା ଭାବୁଛ କି?
ନାଇଁ ସାର୍, ମାଲ ସେଫ୍ ଅଛି, ଆପଣ ଜମା ଚିନ୍ତା କରନ୍ତୁନି।
ଯେମିତି ଭୁଲଭାଲ ନ ହୁଏ, ବୁଝିଲୁ?
ଆଜ୍ଞା ସାର୍। ହେଇ ଚାଲ, ମୂର୍ଖ କୋଉଠିକାର। ହେଇ, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଚଲା। ଜୀବନ ଚାଲିଗଲେ ବି ଗାଡ଼ି ଜମା ରଖିବୁନି। ଯାହା ହଉ, ସାମାନ ସେଫ୍ରେ ଅଛି। ଏଇ ପଇସା ଦ୍ୱାରା ମୁଁ ଆଗାମୀ ଇଲେକ୍ସନ ଆରାମସେ ଲଢ଼ିପାରିବି।
ଗୋଟେ ଭୋଟ ପାଇଁ କେତେ ପଇସା ଦେବେ ଭାଇ?
ଭାଇ, ତୁ ପକ୍କା ସେଫ୍ ଜାଗା କହିବୁ ନା?
ପକ୍କା ସେଫ୍ ଜାଗା ବତେଇ ଭାଇ।
ତୋ ଉପରେ ବିଶ୍ୱାସ କରିପାରିବି ତ?
ହଁ ଭାଇ, ନିଶ୍ଚୟ।
ହଉ ତାହେଲେ ଠିକ୍ ଅଛି, ଚାଲେ। ଭାଇ, ଏ ଜାଗା ତ ସବୁଠାରୁ ବେଷ୍ଟ, ୟାର ଡିଟେଲ୍ସ ଦେ ମୋତେ।
ଏଠି ଖାଲି ଜଣେ ବୁଢ଼ା ରହେ। ମୁଁ ଯେବେ ଯୋଉଠି ଚୋରି କରେ ନା, ତେବେ ଆଣିକି ଏ ଘରେ ଲୁଚେଇ ଦିଏ ଆଉ ପରେ ଆସିକି ନେଇକି ଯାଏ। ଏ ଜାଗା ଗୋଟେ ବ୍ୟାଙ୍କ ଲକର ଭଳିଆ ସେଫ୍। ଏଠି ସବୁ ଜିନିଷ ପୁରା ସେଫ୍।
ଏଇଟା ତ ଲକ୍ ଅଛି।
ଇଏ ହବ ଆମର ସେଫ୍ଟି ଲକର।
କ'ଣ କିରେ, ଏଠି ତ କିଛି ନାହିଁ, ପୁଣି କାହିଁ ଲକ୍ କରିକି ରଖାହେଇଛି?
ଆରେ ଏଇ ବକବାଜ ବନ୍ଦ କର, ତୁ ତ କାମ କର।
ଏଇ, ଏଠି ସେଫ୍ ତ ରହିବ ନା?
ଆମ ଛଡ଼ା ଏଠିକି କେହି ଆସିବେନି ଭାଇ।
ଏଇ, କିଛି ଆବାଜ କରିବୁନି ହେଲା।
ଏ, କିଏ ଅଛି ସେଇଠି? ଏତେ ଶବ୍ଦ କ'ଣ ପାଇଁ? ତମମାନେ ସେଇଠି କ'ଣ କରୁଛ କୁହ? ମୁଁ ତୁମ ତିନି ଜଣଙ୍କ ସାଙ୍ଗରେ କଥା ହଉଛି।
ଏଇ, ଏଇଟା ଶେଷ କରିଦେବା କି?
ଆରେ ଦେଖୁଛ କ'ଣ? କୁହ।
ଏଇ ଚାଲ ଆସେ।
ନାଇଁ, ପ୍ରଥମେ କୁହ। ଆରେ କେମିତି ଭିତରକୁ ଆସିଲ? ଆରେ ଶୁଣ, ଆରେ।
ଏଇ, କେହି ଯେମିତି ନ ଜାଣନ୍ତି ଆମେ ତାକୁ ମାରିଛେ।
ଆମେ ତାକୁ ତକିଆରେ ମାରିଦେଇଛୁ, ଲୋକଙ୍କୁ ଲାଗିବ ନିଦରେ ମରିଯାଇଛି।
ଆମେ ତ ବଡ଼ ସହଜରେ କାମଟାକୁ ଶେଷ କରିଦେଲେ। ଆଉ ଭାଗ କେବେ ବାଣ୍ଟିବା?
ଏଇ, ତୁ ଏମିତି କହୁଛୁ ଯେମିତି ଆମେ ଟିକିଏ ହିଁ ପଇସା ବାଣ୍ଟିବା। ଏଇଟା କୋଉ ଛୋଟ କଥା ନୁହଁ, ବହୁତ ବଡ଼ କଥା। ଯଦି ଆମେ ଧରା ପଡ଼ିଲେ ନା, ସିଏ ଆମକୁ କୁକୁର ଭଳିଆ ମାରିବେ, ବୁଝିଲୁ?
ଏଇ, ତୁ ବାସ୍ ଛୋଟ ମୋଟ ଚୋରି କରୁ, ତୋର ଜେଲ୍ ଯିବାର ଆଦତ ଅଛି। ଆଉ ଯଦି ଆମେ ଦି ଜଣ ଧରା ପଡ଼ିଗଲୁ ନା, ତାହେଲେ ଆମ କାମ ପାଇଁ ଆମ ଦି ଜଣଙ୍କୁ ଟାଙ୍ଗିଦେବେ। ଆଉ ତା ସହିତ ଆମେ ଏ ବୁଢ଼ାଟାକୁ ମାରିଦେଇଛେ। ଆଉ ଯେପର୍ଯ୍ୟନ୍ତ ମାମଲା ଥଣ୍ଡା ନ ହେଇଛି, ଆମ ଭିତରୁ କେହି ବି ଏଠିକି ଆସିବା ଉଚିତ ନୁହେଁ, ବୁଝିଲୁ? ଆଉ ଆମକୁ ଆମ ମୁହଁ ବନ୍ଦ ରଖିବାକୁ ହେବ। ଚାଲ ଏବେ।
ଚାଲ ଏବେ।
ହ୍ୟାଲୋ, କ'ଣ କହୁଛ?
କ'ଣ ହେଇଛି?
ଇଏ କ'ଣ ହେଇଗଲା?
ଜେଜେ ଚାଲିଗଲେ।
ପରିବାରର ସମସ୍ତେ ଆଗକୁ ଆସି ଶେଷ ଥର ପାଇଁ ତାଙ୍କୁ ଦେଖ। କ'ଣ ହେଲା କବୀର, ଜେଜେବାପା ଏତେ ଶୀଘ୍ର କେମିତି ଚାଲିଗଲେ?
ମୁଁ ବି ଭାବିନଥିଲି ଏମିତି ହେଇଯିବ ବୋଲି।
କ'ଣ ଆଉ କରିବା କୁହ, ସବୁ ବିଧିର ବିଧାନ।
ମୁଁ ତ ସେଇ ଚିନ୍ତାରେ ପଡ଼ିଯାଇଛି।
ଚିନ୍ତା କରନି।
ହୁଁ, ଠିକ୍ ଅଛି, ଠିକ୍ ଅଛି। ଶିବାନୀ, ଭାଇଙ୍କୁ କଫି ଦେଇଦିଅ।
ଆଜ୍ଞା, ଏଇ ନିଅନ୍ତୁ।
କ'ଣ ହେଲା ଶକ୍ତି, ଘରେ ରହିକି ଫୋନ୍ କରୁଛୁ?
ଭାଇ, ଟିକେ ଉପରକୁ ଆସିଲ।
କାହିଁକି?
ଭାଇ, ଆସ ତ।
ଠିକ୍ ଅଛି, ଯାଉଛି। ଏ ଶକ୍ତି,
ଭାଇ ଆସ, ଦେଖିଲେ ତ ଜାଣିବ।
କ'ଣ ହେଇଛି? ଆଁ,
ଦେଖ, କବାଟ ଖୋଲା ଅଛି।
କ'ଣ ହେଇଛି? ଏମିତି କେମିତି ଖୋଲା ରହିଲା? ଜେଜେ ତ ଏ ରୁମ୍କୁ ଲକ୍ କରିଥିଲେ।
ଇଏ ଦେଖ,
ଏସବୁ କ'ଣ ରଖାଯାଇଛି?
ଜେଜେ ବହୁତ ଭଲ ଲୋକ ଥିଲେ। ଦେଖ କେତେ ପଇସା ଛାଡ଼ି ଯାଇଛନ୍ତି।
ଜେଜେଙ୍କ ପାଖରେ ଏତେ ପଇସା ନଥିଲା। ଇଏ ଜେଜେଙ୍କ ପଇସା ନୁହେଁ, ଇଏ ଆଉ କାହାର ପଇସା।
କ'ଣ ଆଉ କାହାର?
ଆଉ କ'ଣ?
ଏଇ ପଇସା ଆଉ ଜେଜେଙ୍କ ମୃତ୍ୟୁ ଭିତରେ କିଛି କନେକ୍ସନ ଅଛି କି?
ଠିକ୍ କହୁଛୁ, ମୋତେ ବି ସେଇଆ ଲାଗୁଛି। ଯିବା ପୂର୍ବରୁ ମୋ ସହିତ ତ ବଢ଼ିଆ କଥା ହେଉଥିଲେ।
ହଁ, ସେ ରାତିରେ କିଛି ନା କିଛି ଗୋଟେ ଘଟିଥିଲା।
ଆମକୁ ଖୋଜି ବାହାର କରିବାକୁ ପଡ଼ିବ ଶକ୍ତି।
ନମସ୍କାର ମଉସା।
କେମିତି ଅଛୁ କବୀର?
ଭାଇ, ଗୋଟେ ଚା ଦେଲ।
ଭାଇ, ଦିଟା ଚା ଦେଲ।
ଆରେ ତୁ ଶକ୍ତି ଏଇଠି?
ମୁଁ ତୋତେ ପରେ ଫୋନ କରୁଛି। ଆରେ ନମସ୍କାର କବୀର, ଆଉ କେମିତି ଅଛୁ?
ନମସ୍କାର, ନମସ୍କାର।
କେମିତି ଚାଲିଛି ସବୁ? ଠିକ ଠାକ ତ?
ମୁଁ ଠିକ୍ ଅଛି।
ତୋ ଜେଜେଙ୍କର ହଠାତ୍ କ'ଣ ହେଇଗଲା ରେ? ଖରାପ ଭାବିବୁନୁ, ଆସିପାରିଲିନି।
ଆପଣ ମୋତେ 50 କୁଇଣ୍ଟାଲ ଚାଉଳ ପାଇଁ କହିଥିଲେ, ସେଇ ବିଷୟରେ ଆପଣଙ୍କ ସହିତ ମୁଁ କଥା ହେବା ପାଇଁ ଆସିଥିଲି।
ହଁ, କଥା କ'ଣ କି ଏବେ ପାର୍ଟିର ଟିକେ ଟେନସନ୍ ଅଛି ତ, ସେଥିପାଇଁ ମୁଁ ଭୁଲି ଯାଇଛି।
ଆରେ ପଚାରନାରେ, ବହୁତ କାମ, ଡ୍ୟୁଟି କରି କରି ଥକିଗଲେଣି।
କୋଉ ପ୍ରକାର ଡ୍ୟୁଟି? ଆଉ ସେମିତି ବି ତମ ପୋଲିସ ଷ୍ଟେସନ ବହୁତ ବିଜି ଅଛି, ପାର୍ଟି ମିଟିଂ ବହୁତ ଜୋରସେ ଚାଲିଛି।
ସେଇ ପାର୍ଟି ଅଫିସ୍ ଗୋଟେ ସପ୍ତାହ ହେଲାଣି ଭାରି ବିଜି ବିଜି ଲାଗୁଛି, ଆଉ ଥାନାମାନଙ୍କରେ ବି ବହୁତ ଭିଡ଼ ଲାଗୁଛି।
ସେ କାମର କଥା।
ଏ କହନା ମତେ।
ଏବେ ତତେ କହିଲେ ଅସୁବିଧା କ'ଣ?
ଟଙ୍କା ଭର୍ତ୍ତି ଟ୍ରକ୍ ଗୋଟେ ପତିକୋଇ ରାସ୍ତା ଦେଇ ଯାଉଥିଲା। କୋଉ ବଡ଼ ପଲିଟିକାଲ ପାର୍ଟିର ଥିଲା ସେଇଟା।
ରିଲାଏନ୍ସ ପାର୍ଟିର ପଇସା ଥିଲା। କିଏ ବହୁତ ଭଲ ପ୍ଲାନ୍ ବନାଇଥିଲା। ଆମ ଲୋକ ଉପସ୍ଥିତ ଥାଇ ବି ସେମାନେ ପଇସା ନେଇ ପଳେଇଲେ। ବହୁତ ଚାଲାକ ଥିଲେ।
ବାସ୍, ସେବେଠୁ ଏଇ କାମ ଚାଲିଛି। ଉପରୁ ବହୁତ ପ୍ରେସର ଅଛି।
ଏବେ ଆମ ଏରିଆରେ ହେଇଛି ମାନେ ପାର୍ଟିରେ ବହୁତ ପ୍ରୋବ୍ଲେମ ଚାଲିଛି।
ଆମକୁ ଅନଅଫିସିଆଲି ସନ୍ଧାନ କରିବାର ଅଛି, କାହାକୁ ଯେମିତି ନ ଜଣାପଡ଼ୁ।
ଏକରେ ପବ୍ଲିକ ମ୍ୟାଟର, ବହୁତ ପ୍ରେସର ବି ହଉଛି।
ଘର ରୋଷେଇ ଖାଇବାଟା 4 ଦିନ ହେଇଗଲାଣି।
ଓହୋ, ସେ ପଇସା ଲୁଟିଛନ୍ତି। ଆମ ଘରେ ପଇସା ରଖିଥିଲେ, ଆଉ ଯେତେବେଳେ ଜେଜେ ଦେଖିଥିଲେ ତାଙ୍କୁ ମାରି ଦିଆଗଲା। ଜେଜେ ଏତେ ବୁଢ଼ା ବୟସରେ ବି ଏକୁଟିଆ ରହୁଥିଲେ, ତାଙ୍କୁ ମାରିଦେଲେ ନା ସେମାନେ? ବହୁତ ବଡ଼ ଭୁଲ କରିଦେଲେ ସେମାନେ।
ଆମେ ତାଙ୍କୁ ଛାଡ଼ି ପାରିବାନି ଭାଇ, ଆମକୁ ପୋଲିସ ପାଖକୁ ଯିବାକୁ ପଡ଼ିବ।
ଆରେ ଭାଇ, ଆମେ ପଇସା ଲୁଟିଛନ୍ତି ବୋଲି ପୋଲିସ ଆମକୁ ସନ୍ଦେହ କରିବ। ଆଉ ଯଦି ଆମେ ପୋଲିସକୁ କନଭିନ୍ସ କରିବା ନା, ତାହେଲେ ଲିଡରମାନେ ଆମ ଜିନା ହାରାମ କରିଦେବେ। ତା ଛଡ଼ା ଯିଏ ଆମ ଘରେ ପଇସା ରଖିଛି ସିଏ ବି ଆମକୁ ହଇରାଣ କରିବ। ହୁଏତ ଆମକୁ ମରିବାକୁ ପଡ଼ିବ, ନହେଲେ ଘଟଣାକୁ ସମାଧାନ କରିବାକୁ ପଡ଼ିବ।
ଆମେ କାହିଁକି ମରିବା ଭାଇ? ଯେଉଁମାନେ ଆମ ଜେଜେକୁ ମାରିଛନ୍ତି ସେମାନେ ମରିବା ଦରକାର।
ତାଙ୍କୁ ଉଚିତ ଶିକ୍ଷା ଦେବା ଦରକାର। ଏ ଶକ୍ତି, ଜେଜେଙ୍କର 11 ଦିନ କାମ ସରିଗଲା। ମୁଁ ଆଉ ଶିବାନୀ ତାଙ୍କ ଗାଁକୁ ଯାଉଛୁ। ତୋ ଭାଉଜକୁ ସେଠି ଛାଡ଼ି ମୁଁ କ'ଣ କେମିତି କରିକି ଏଠିକି ପଳେଇ ଆସିବି। ଆଉ ତୁ ସହର ଯିବାର ବାହାନା କରିକି ଏଇ ଆଖପାଖରେ କୋଉଠି ରହିବୁ ଆଉ ତୀକ୍ଷ୍ଣ ନଜର ରଖିବୁ। ସେମାନେ ପଇସା ନେବା ପାଇଁ ନିଶ୍ଚୟ ଆସିବେ। ସିଏ ଯିଏ କିଏ ହେଉନା କାହିଁକି, ଏଇଟା ତ ଆମର ଜାଗା, ଆଉ ଏଠାରେ ଥିବା ସମସ୍ତ ଜିନିଷ ବିଷୟରେ ଆମେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମୁଁ ଆସିବା ପୂର୍ବରୁ କୌଣସି ତରବର ହବୁ ନାହିଁ, ଠିକ୍ ଅଛି?
ଠିକ୍ ଅଛି ଭାଇ।
ଜେଜିମା।
ତୁ କାମ ଭଲରେ କଲୁ। ଏବେ ତୁ କିଛି ନ କହିକି ଏଠୁ ପଳା।
ଠିକ୍ ଅଛି। ଜେଜିମା, ତମର ଆଉ ବିଲର ଭଲ ଭାବରେ ଧ୍ୟାନ ନେଉଥିବ ମା।
ମୁଁ ଏଠି ପାଖରେ ରହୁଛି, ମୁଁ ନିଶ୍ଚୟ ଧ୍ୟାନ ରଖିବି।
ଆରେ ତୁ କହିଥିଲୁ କିଛି ଦିନ ରହିବା ପାଇଁ, ଏବେ ତୁ ପୁଣି ଏଠିକି ନେଇକି ଆସିଛୁ। ସେଫ୍ ଅଛି ତ?
ସେଫ୍ ତ ବିଲକୁଲ ନାହିଁ, ହେଲେ ଆମେ ଟଙ୍କାକୁ ଏମିତି ଛାଡ଼ି ପାରିବାନି। 20 ଦିନରୁ ଅଧିକ ହେଇଗଲାଣି, ଆମେ ସେ ବୁଢ଼ାକୁ ମାରି ସାରିଛେ। ଚାଲ ଯିବା, ଟିକେ ଦେଖି ଆସିବା, ଚାଲ।
ହୁଁ। ହେଇ, ସେଠି କିଏ ଅଛି? ଲାଗୁଛି କିଛି ନୂଆ ଅସୁବିଧା ହବ।
ହ୍ୟାଲୋ ପୂଜାରୀ ନନା, ଆପଣ କହିଥିବା ଜାଗା ଉପରେ ପହଞ୍ଚିଗଲି।
ଇଏ କ'ଣ କହୁଛି? କୁହା ହେଇଥିବା ଜାଗାକୁ ଆସିଛି।
ରହିଯା, ଦେଖିବା।
ଏ ଘର ପାଇଁ ଆଉ କେତେ ଅପେକ୍ଷା କରିବାକୁ ପଡ଼ିବ ମୋତେ? ସଫା ସଫା କୁହନ୍ତୁ ମୋତେ, ଏ ଘର ମୋତେ ମିଳିଯିବ ତ?
ଆରେ ଏଇଟା ମୂର୍ଖ ଭଳିଆ ଲାଗୁଛି ୟାର। ଚାଲ ନା, ତାକୁ ବି ଶେଷ କରିଦବା।
ହେ,
ରହିଯା, ଆମ କଣ୍ଟେନର କଷ୍ଟ୍ୟୁମ୍ ତୋ ପାଖେ ଅଛି ନା?
ବ୍ୟାଗରେ ରଖା ହେଇଛି। ହୁଁ।
ମୋତେ ଲାଗୁଛି ଏଇ କୋଉ ତନ୍ତ୍ର ମନ୍ତ୍ର କରୁଥିବା ବାବା। ହାଲଚାଲ ଠିକ୍ ଲାଗୁନି ମୋର ୟାର। ମୋଟା ମଇଁଷି କୋଉଠିକାର। ସେ ବ୍ୟାଗଟା ଉଠେଇଦେ, ଦେଖିବା ଆଗକୁ କ'ଣ କରୁଛି ସେ।
ଏ ମୋର ଘର ଦରକାର ନାହିଁ, ମୁଁ ଯାଉଛି, ମୁଁ ଯାଉଛି।
ଆରେ ଭାଇ, ଆମେ ତ ତାକୁ ଡରେଇକି ଭଗେଇ ଦେଲେ। ଚାଲ, ଭଲ ହେଲା। ଦେଖିଲୁ, ଡରିଗଲା ନା? ଏବେ ସେ ଜାଗାକୁ କେବେ ବି ଫେରିକି ଆସିବନି। ମ୍ୟାଟର ଓଭର। ଚାଲ, ଯାଇକି ଆମ କାମ କରିବା। ହଁ।
ହଁ, ଏବେ ନୁହେଁ, ଏବେ ଏ ସମୟ ଠିକ୍ ନାହିଁ। ଏ ଘର ସେଫ୍ ଅଛି, ଆମେ ଅନ୍ୟ ଦିନ ଆସିବା।
ହଁ, ଚାଲ ଚାଲ।
ଚାଲ।
ହଁ, କହ ଶକ୍ତି।
ଭାଇ, କାଲି ରାତି ବଗିଚାରେ ଗୋଟେ ଶବ୍ଦ ଶୁଣିଲି। ଯେବେ ବାହାରେ ଆସି ଦେଖିଲି, ବାହାରେ କିଛି ବି ନଥିଲା। ମୋତେ ଏସବୁ ଗଡ଼ବଡ଼ ଲାଗୁଛି ଭାଇ, ତମେ ଟିକେ ଜଲ୍ଦି ପଳେଇ ଆସିବ।
ଏମିତି କି?
ଠିକ୍ ଅଛି, ମୁଁ ଶୀଘ୍ର ଯିବା ପାଇଁ ଚେଷ୍ଟା କରିବି, ଜଲ୍ଦି ଆସିବି, କିନ୍ତୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଥିବୁ।
ହଁ, ଠିକ୍ ଅଛି ଭାଇ।
ହଉ, ଠିକ୍ ଅଛି। ତମେ ଏବେ ତମ ବାପାଙ୍କ ଘରକୁ ଯାଅ।
ହଁ, ବାପ ଘର?
ତମେ କିଛି କହିପାରିବନି, ଫଇସଲା ହେଇସାରିଛି, ତମେ ନିଶ୍ଚୟ ଯିବ।
ତାହେଲେ ମତେ ବାହା ହଉଥିଲ କ'ଣ ପାଇଁ?
ଆରେ ତମେ ଚାହୁଁଛ କ'ଣ?
ସଦାବେଳେ ଖୁସିରେ ରୁହ, ଭିତରକୁ ଆସ।
ଇଏ କ'ଣ ଭାଇ, ଭାଉଜକୁ ସାଙ୍ଗରେ ନେଇକି ପଳେଇ ଆସିଛ, ଏଥିରେ ତ ରିସ୍କ ଅଛି ନା।
ମୁଁ କ'ଣ ବୁଝିପାରୁନି? ଆରେ ତୋ ଭାଉଜ ଜମା ମୋ କଥା ଶୁଣୁନି, ତାହେଲେ ମୁଁ କ'ଣ କରିପାରିବି କହିଲୁ? ସେ କହିଲା ଗୋଟିଏ ଦିନ ମୁଁ ଏକୁଟିଆ ରହିବିନି, ତାପରେ ମୁଁ କ'ଣ କରିପାରିବି ତୁ କହିଲୁ? ବ୍ୟସ୍ତ ହନା, ମୁଁ ସବୁ ବ୍ୟବସ୍ଥା କରିବି। ଗୋଟେ ପ୍ଲାନ୍ ଅଛି ମୋ ପାଖରେ, କେହି କିଛି କରିପାରିବେନି, ମୁଁ ଅଛି ନା ତୋ ସାଥିରେ।
କ'ଣ ସତରେ?
ତୁ ଯାଇକି ତୋ ହଷ୍ଟେଲରେ ରହ, ମୁଁ ଯେତେବେଳେ ଡାକିବି ତୁ ନିଶ୍ଚୟ ଆସି ପହଞ୍ଚିବୁ।
ହୁଁ।
ନିଜର ଦାୟିତ୍ୱ ନେବୁ।
ହୁଁ, ଠିକ୍ ଅଛି ଭାଇ। ଭାଇ।
ଆରେ ଶକ୍ତି, ସେମାନେ ପଇସା ଲୁଚିବା ପରେ ଏଠୁ ଚାଲିଗଲେ। ସେମାନେ ଧରା ପଡ଼ିବାକୁ ଚାହୁଁନାହାନ୍ତି ବୋଧହୁଏ, ସେଥିପାଇଁ ସେମାନେ ଯେତେବେଳେ ପଇସା ପାଇଁ ଆସିବେ ତାହେଲେ କିଛି ବି କରିବା ପାଇଁ ହିଚହାଚ ହେବେ ନାହିଁ।
ହଁ, ଠିକ୍ କହିଲ ଭାଇ।
ମୁଁ ତ ଭାଉଜ ସହିତ ଭାରି ଖୁସିରେ ଅଛି ଆଉ ନର୍ମାଲ ରହିବା ପାଇଁ ସବୁବେଳେ ଚେଷ୍ଟା କରୁଛି, ଆଉ ତା ସହିତ ମୋର ସମସ୍ତ ପ୍ଲାନ୍ ମୁଁ ତିଆରି କରି ଚାଲିଛି।
ସୁପର ଭାଇ।
କାହିଁକିନା ତୋ ଭାଉଜ ଆସିଯାଇଛି ମାନେ ଆମ ପ୍ଲାନ୍ରେ ଟିକେ ପରିବର୍ତ୍ତନ ହେବ, ସେଥିପାଇଁ ଆମକୁ କିଛି ବି ଅସୁବିଧା ହେବ ନାହିଁ।
ଭାଇ, ତୁମେ କହିଥିବା ସବୁ ଜିନିଷ ମୁଁ ନେଇକି ଆସିଛି।
ତାହେଲେ ତୁ ଠିକ୍ କରୁଛୁ। ପ୍ରକୃତରେ ଆମ ଘରେ ଆଉ ଆମ ବଗିଚାରେ ମୁଁ କ୍ୟାମେରା ଚାରିଆଡ଼େ ଲଗେଇ ଦେଇଛି। ସେମାନେ ଆସିବା କ୍ଷଣି ଆମେ ଆଲର୍ଟ ହେଇଯିବା।
ତାହେଲେ ମୁଁ ଆସିପାରିବି ଭାଇ?
ସବୁକିଛି ରେଡ଼ି ଅଛି, ତୁ ଯେତେ ଜଲ୍ଦି ପାରୁଛୁ ଶୀଘ୍ର ପଳେଇଆ।
ଠିକ୍ ଅଛି ଭାଇ, କିନ୍ତୁ ମୋ କାମ କ'ଣ ରହିବ?
ତୋର କାମ ହେଲା
ଆରେ ଇଏ ସବୁ କିଏ?
କେମିତି ବି ଆମେ ବାହାରକୁ ପଳାଇ ଆସିଲେ। ଏବେ ଡରିବାର କିଛି କଥା ନାହିଁ, ଆମ ପଇସା ପୁରା ସୁରକ୍ଷିତ ଅଛି।
ଆରେ କିଏ କହିଥିଲା ତମକୁ ଏମିତି କରିବାକୁ?
ସେଠି ବହୁତ ଅଳନ୍ଧୁ ହେଇଯାଇଥିଲା।
ଆରେ ଏପଟକୁ ଆସ, ଏପଟକୁ ଆସ।
ଏଇ ଗାଁରେ ସବୁ ବଗିଚାରେ ଗୋଟେ ଗୋଟେ ଘର କାହିଁ ହେଇଛି? ବହୁତ ଡରାବନା ନା?
ଡରିବାରେ କ'ଣ ଅଛି? ଆମ ଘରକୁ ଆଉ କିଏ ଆସିପାରିବ? ଏମିତି କିଛି ନାହିଁ। ଠିକ୍ ଅଛି, ମୋର କାମ ଅଛି, ମୁଁ ଆସୁଛି।
ହଁ।
ଏଇ କ'ଣ କିରେ, ତୁ ତ କହୁଥିଲୁ ଏଇଟା ସବୁଠାରୁ ସେଫ୍ଟି ଜାଗା, ଏଠି ତ କେହି ଆସନ୍ତିନି।
ଆରେ ସେ ବୁଢ଼ା ଏଠି ରହୁଥିଲା, ଏମାନଙ୍କୁ କେବେ ମୁଁ ଦେଖିନି ଏଠି।
ଏଇ ଯଦି କିଛି ହେଇଯିବ ତତେ ମୁଁ ଛାଡ଼ିବିନି। କାହାଣୀ କହୁଛୁ ନାଇଁ?
ତତେ କ'ଣ ଲାଗୁଛି ସିଏ ପଇସା ଦେଖିଥିବେ?
ନାଇଁ ରେ, ଯଦି ପଇସା ଦେଖିଥିବେ ତାହେଲେ ସେମାନେ ପୋଲିସକୁ ଇନଫର୍ମ କରିଥାନ୍ତେ, ନହେଲେ ଏଠୁ ପଳେଇଥାନ୍ତେ। ସେମାନେ ଏବେ ବି ଏଇଠି ଅଛନ୍ତି।
ଏ ଜାଗା ଏବେ ଆମ ପାଇଁ ସେଫ୍ ନୁହେଁ।
ଭାଇ, ଆଜି ରାତିରେ ପଇସା ନେଇଯିବା।
ଆଜି ରାତିରେ କେମିତି ଆସିବା? ପୋଲିସ ଆମ ପଛରେ ପଡ଼ିଛି, ଗୁଣ୍ଡାମାନେ ବି ଆମ ପଛରେ ପଡ଼ିଛନ୍ତି, ଆଉ ବହୁତ ସାରା କାମ ବି ବାକି ଅଛି। ଯଦି କାହାକୁ କିଛି ଜଣା ପଡ଼ିଯାଏ ତାହେଲେ ସବୁ ଖେଳ ଖତମ। କୌଣସି ତରବର ହୁଅ ନାହିଁ, ସବୁ କିଛି ଆରାମସେ କର।
ହେଲେ ଏବେ ଆମକୁ କ'ଣ କରିବାକୁ ହବ?
କ'ଣ ମାନେ କ'ଣ କରିବା? ଯେମିତି ସେ ବୁଢ଼ାକୁ ମାରିଥିଲେ ସେମିତି ଆଙ୍କୁ ବି ପହଞ୍ଚେଇ ଦବା ଆଉ ପଇସା ନେଇଯିବା।
ହେଇ, ତାଙ୍କ ତଣ୍ଟି କାଟିକି ଲାଭ କ'ଣ? ଆଉ ଯଦି ତୋ ତଣ୍ଟି କାଟିଦେବି ଚଳିବ? ଆମେ ସେ ବୁଢ଼ାକୁ ମାରିଦେଲେ କେହି ଜାଣିପାରିଲେନି, ଆମେ ବଞ୍ଚିଗଲେ। ଆଉ ଯଦି ୟାଙ୍କ ତଣ୍ଟି କାଟିଦେବା ପୋଲିସ ଜାଣିଯିବ, ଆଉ ତାପରେ ଆମେ ନିଶ୍ଚୟ ଧରା ପଡ଼ିଯିବା।
ଆମେ କଣ୍ଟେନରରେ ସ୍ପ୍ରେ ୟୁଜ୍ କରିଥିଲେ, ସେଇ ଆଇଡ଼ିଆ ଏଇଠି ୟୁଜ୍ କରିବା।
ନାଇଁ, ସେମାନେ କ'ଣ ଖୋଜ ଖବର କରିବେନି? ଏ କାମ କିଏ ଆଉ କାହିଁ କଲା? ଆମକୁ ବୁଝି ବିଚାରି କାମ କରିବା ଉଚିତ।
ଏଇ ଶୁଣ, ଜଲ୍ଦି ଏଠିକି ଆସ।
ଏଇ ଶିବାନୀ, କ'ଣ ହେଲା? କ'ଣ ହେଲା ତମର?
ଏଠି ଅସରପା ଅଛି।
ଅସରପାକୁ ତମେ ଡରିଗଲ କି? ଯେତେବେଳେ ଅନ୍ଧାରରେ ତମେ ଭୂତ ଦେଖିବ ସେତେବେଳେ ତମର ଅବସ୍ଥା କ'ଣ ହବ?
ଭୂତ ଆସିବେ? ତାହେଲେ ତ ମୁଁ ଏ ଘରେ ରହିବି ହିଁ ନାହିଁ। ନାଇଁ ନାଇଁ।
ଏଇ, ଇଏ ତ ଆମକୁ ନିଜେ ହିଁ ପ୍ଲାନ୍ କହିଦେଲା। ଆମେ ପୁଣି ଆଉ ଥରେ ଏଇଠିକି ଆସିବା, ଭୂତ ସାଜି ତାଙ୍କୁ ଡରେଇବା, ଏ ଦୁଇ ଜଣଙ୍କୁ ଘରୁ ବାହାର କରିଦେବା। ତାପରେ ଭୂତ ଘର ଭାବିକି ଏଠିକି କେହି ଆଉ କେବେ ବି ଆସିବେନି। ଆଉ ଆମେ ଯେତେବେଳେ ଚାହିଁବା ସେତେବେଳେ ଆମ ପଇସା ଏଠୁ ନେଇପାରିବା। ଆଉ ଯେମିତି କେହି ନ ଜାଣେ ଏ କାମଟା ଆମ ତିନି ଜଣଙ୍କର, କାହାକୁ ବି ନୁହେଁ, କାହା କାନକୁ ବି ନ ଯାଏ ଆମେ ଏ କାମଟା କରିଛୁ। ତାଙ୍କୁ ଯେମିତି ଲାଗିବା ଦରକାର ଏ କାମଟା ଭୂତର।
ବୁଝିଗଲି।
ତାଙ୍କର ପ୍ଲାନ୍ ଆମକୁ ଡରିକି ଆମ ଘରୁ ସେମାନେ ବାହାର କରିବେ।
ସେମାନେ ଆମକୁ ଡରେଇବେ ତ ଆମେ ଡରିଯିବା।
ଆମେ କାହିଁ ଡରିବା ଭାଇ? ସେମାନେ ଜେଜେଙ୍କୁ ମାରିଛନ୍ତି ତ ସେମାନେ ହିଁ ଡରିବା ଦରକାର।
ଏଇ କାହିଁ ବ୍ୟସ୍ତ ହେଉଛୁ?
ସେମାନେ ଏମିତି ପ୍ଲାନ୍ କରିଛନ୍ତି ଯେମିତି ସେମାନେ ଧରା ନ ପଡ଼ିଯାଆନ୍ତି। ଆମେ ବି ଏମିତି କିଛି ପ୍ଲାନ୍ କରିବା, ଠିକ୍ ଅଛି ନା?
ଆଙ୍କୁ ପିଛା ଛଡ଼େଇବା ଚକ୍କରରେ ମୁଁ ହିଁ ଫସିଯିବି। କେତେ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ପ୍ରଶ୍ନରେ ମୋ ମୁଣ୍ଡ ଖରାପ ହେଇଯାଉଛି। କଣ୍ଟେନରରୁ ମାଲ ଲୁଟିକି ଏବେ ଘରେ ଫସିଗଲୁ। ମୁଁ କହିଲି ଆଙ୍କୁ ବି ମାରିଦବା, ହେଲେ ନାଇଁ, ଏ ଦି ଜଣ ଯାକ ପ୍ଲାନ୍ କରୁଛନ୍ତି। ବୋକା କୋଉଠିକାର, ମୋ କଥା ମାନୁନାହାନ୍ତି। ଦେଖ ଆଗକୁ କ'ଣ ହଉଛି। ଏଇ ଏଇ, କ'ଣ ରେ? ଯେତେବେଳେ ଦେଖ ଖାଲି ଶୋଉଛି। କୁଆଡ଼େ ରେ ସିଏ? ମତେ ଜଣା ନାହିଁ, ଜଣା ନାହିଁ ସେ କୁଆଡ଼େ ଗଲା। ଯୋଉ କାମରେ ଯାଇଥିଲୁ କ'ଣ ହେଲା? ଆସ ଭାଇ, କହୁଛି। ଆମ ପଇସା ସେଫ୍ ଅଛି ନା? ଆରେ ଏବେ କ'ଣ କହିବି, ଆମ ପଇସା ତ ସେଫ୍ ଅଛି। ସେ ଘରେ ଲୋକ ରହୁଛନ୍ତି ନା? ଏଇ, ତୁ କେମିତି ଜାଣିଲୁ? ମୁଁ ବି ଏଇ ଗାଁର ନା। ଏବେ ଜଲ୍ଦି କହ, ତମର ପ୍ଲାନ୍ କ'ଣ? ବାସ୍, ଏଇ ହଉଛି ଆମର ପ୍ଲାନ୍। ତାହେଲେ ଏଇ ହଉଛି ପ୍ଲାନ୍ ପକ୍କା? ଏଇ, ତାଙ୍କ ପ୍ଲାନ୍ ଛାଡ଼ ନା, ତୋ ପ୍ଲାନ୍ କହ। ମୋ ପ୍ଲାନ୍ ଆଗରୁ ରେଡି ଅଛି। ଭାଇ ନମସ୍କାର।
ନମସ୍କାର।
ମୁଁ ରଘୁ, ଅରବିନ୍ଦର ପୁଅ।
ହଁ, ତମେ କାଲି ଆମ ଘରକୁ ଆସିବ, ଠିକ୍ ଅଛି?
ବହୁତ ବହୁତ ଧନ୍ୟବାଦ ଭାଇ। ଏଇ, କେତେ ଚାଲବାଜ ରେ ତୁ।
ଏ, ତୁ ସେମାନଙ୍କ ସାଙ୍ଗରେ ଚୋରି କଲୁ, ସେଇ ପଇସା ଲୁଟିବା ପାଇଁ ତାଙ୍କ ପିଠି ପଛରେ ଆମ ସାଙ୍ଗରେ ପ୍ଲାନ୍ କଲୁ। ତୁ ବହୁତ ବଡ଼ ହାରାମି ଅଛୁ ରେ।
ତାଙ୍କୁ ରାତି ବେଳା ଯାହା କରିବାର ଅଛି କରିବାକୁ ଦେ। ଘର ସକାଳକୁ ମୋ ଆୟତରେ ରହିବ। ସମୟ ଆସିଲା ପରେ ମୁଁ କହିବି, ଆଉ ତାପରେ ଆମେ ମାରିଦବା।
ଏଇ, ଡରେଇବା ପାଇଁ ପ୍ରଥମେ ମାସ୍କ ତ ପିନ୍ଧେ।
ମୁଁ ଆକୁ ଡରେଇବି। ଇଏ ଠିକ ଅଛି ନା?
ଏକଦମ ପରଫେକ୍ଟ।
ତାହେଲେ ଏବେ ଯିବା।
ଚାଲ।
ମୁଁ ଏଥିରେ ପୁରା ହୁସିଆର, ମୁଁ ଦେଖିନେବି, ସବୁ କିଛି ଦେଖିନେବି। ନା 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 ନା। ଏ ରଘୁ, ଚୁଟି ତ ସାଇଜ କରିଦେଇଥାନ୍ତୁ, ଠିକ ସେ ରହିବ, କାହାକୁ ଯେମିତି ସନ୍ଦେହ ନ ହୁଏ। ଚିନ୍ତା କର ନା, କାଲି ରାତିରେ ତାକୁ ଡରେଇଥିଲୁ ନା? ହଁ, ଡରେଇଥିଲି। ସତ କହ, ଡରି ଯାଇଥିଲା ନା? ସିଏ କୋଉଠି ଡରିଲା, ଦେଖିଲା ଆଉ ଭିତରକୁ ପଳେଇଲା। ମତେ ଲାଗିଲା ତମେ ସବୁ ମାହିରି ଅଛ, ହେଲେ ବୋକା କୋଉଠିକାର। ଯା, ମୁଁ ଦେଖିନେବି। ବହୁତ ଚାଲାକି ଦେଖେ ହଉଛୁ ନା? ଏମିତି ଦେଖେଇବି ଯେମିତି ବହୁତ ସଫା କରୁଛି। ଲାଗୁଛି କି ଆସୁଛି, ଆରମ୍ଭ ହେଇଯା। ମୋ ପାଖରେ ବି ବଡ଼ ଗାଡ଼ି ରହିବା ଦରକାର, ହେଲେ ମୁଁ ଆଉ ବାଇକ୍ କାହିଁ ସଫା କରୁଛି? ପରିସ୍ଥିତିରେ ପଡ଼ିଛି, ଆଉ କ'ଣ କରିବି? ଚାଲ ଉପରକୁ ଯାଇକି ଦେଖିବା ଟିକେ। ହଁ, ଆରେ ରେ ରେ, 2 ମିନିଟ୍ ପାଇଁ ଏକଲା ଛାଡ଼ି ପାରୁନାହାନ୍ତି। ହଉ ଛାଡ଼, ମୋ ମନ ତ କହୁଛି ବାଇକ୍ ଚୋରେଇ ନେଇଯିବାକୁ। ଶୁଣ, ମୁଁ ଏ ଘରେ ସେଟେଲ ହେଇଗଲେଣି।
ଏ ରଘୁ, ସେଠି କ'ଣ କଥା ହଉଛୁ?
ଏବେ
କିଛି କାମ ନାହିଁ କିରେ?
ବାସ୍ ଏବେ ଶେଷ କରିଦଉଛି।
ଯା, ଶୀଘ୍ର କାମରେ ଲାଗିଯା।
କ'ଣ ଭାଇ, ମୋ ଗାର୍ଲଫ୍ରେଣ୍ଡ 6 ମାସ ପରେ କଲ୍ କରିଥିଲା। ଆଜି ମୁଁ ଆକୁ ଏମିତି ଡରେଇବି ଯେ ଇଏ ଭୟରେ ମରିଯିବ। ଆରେ ଡରିଗଲା, ଡରିଗଲା, ଡରିଗଲା।
ବାह, କି କମେଡି ଚାଲିଛି।
ଏ ରଘୁ, ଏ ଗାଁରେ ଏତେ ଗୁଡ଼ିଏ ଜାଗା ଅଛି, ଆମେ ଯୋଉଠି ଲୁଚେଇଛେ ସେଇ ଜାଗାଟା ସେଫ୍ ଅଛି। ତାପରେ ତାକୁ ସେଇ ଘରକୁ କାହିଁ ପଠେଇଲୁ?
ଆମେ ଆଜି ଯାଏଁ ବହୁତ ଅପରାଧ କରିଛେ, କିଛି ହରେଇଛେ କି?
କିଛି ବି ତ ନାହିଁ।
ସବୁ ପଲିଟିସିଆନ, ପୋଲିସ ଡିପାର୍ଟମେଣ୍ଟ, ସବୁ ଗୁଣ୍ଡା, ସମସ୍ତେ ଆମ ପଛରେ। ତାଙ୍କୁ ଖବର ହବ ତ ସବୁ ଶେଷ ହେଇଯିବ। ବାସ୍, ଏ ଗାଁରେ କାହାକୁ ସନ୍ଦେହ ନ ହବ ଯେମିତି, ସେଇଟା ସେଇ ଘର।
ହଁ, ଇଏ ବି ଆସିଗଲା। ହଁ, କ'ଣ କରିକି ଆସିଛୁ?
କହିବୁ ଯଦି ତ ହସିବୁ। ଆରେ କହ ନା, ଆମେ ଜମା ହସିବୁନି। ସେଠି ଛାତ ଉପରେ ପାମ୍ପଡ଼ ଶୁଖେଇଲୁ ନା?
ଆରେ ତୁ ଯଦି ଏମିତି ଡରେଇବୁ ନା, ସିଏ ପ୍ରେଗନେଣ୍ଟ ହେଇକି ଛୁଆକୁ ଜନ୍ମ କରିଦବ, ଆଉ ସିଏ ତାକୁ ଖାଇବା ଦବ ତୋ କାହାଣୀ ଶୁଣେଇକି ଦେଖିବୁ।
ଏମିତି ହବାକୁ ଦେନା ରେ ଭାଇ, ଆମେ ସମସ୍ୟା ଜଲ୍ଦି ଶେଷ କରିଦବା।
ମୋର ଆଉ ରଘୁ ପାଖରେ ରିଷି ଜୁଏଲାରୀ ସପ୍ର ପ୍ରୋଜେକ୍ଟର ଅଫର ଅଛି। ଏ ପ୍ରୋଜେକ୍ଟ ପାଇଁ ଏତେ ଡେରି କାହିଁ ହେଉଛି?
ପତୁକୋଇ ରୋଡରେ ତୁ କହିଲୁ ନା, ମୁଁ ଯେମିତି କହିଲି ସେମିତି କର, ସବୁ କିଛି ଠିକ ହେଇଯିବ। ତୁ ପ୍ଲାନ୍ ଦେଇଥିଲୁ ଠିକ ନା? ମତେ ସେଇ ସମୟରେ 2 ଘଣ୍ଟା ଦରକାର, ମୁଁ ସବୁ କିଛି ଶେଷ କରିଦେବି। ହେଲେ ମତେ ସେ ଚାନ୍ସ ହିଁ ମିଳୁନି।
ସେବେ ଯାଏଁ ସେମାନେ ପଇସା ନେଇଗଲେ ତ?
ହଁ, ଏଠି କେହି ବି ନାହାନ୍ତି, ସବୁ କାମ ଶେଷ କରିଦେବି କି?
ଏଇ, ତୁ ସେଠି ଉପରେ କଣ କରୁଛୁ?
ଏଇ ସିଡ଼ି ଦେଖୁଥିଲି, ହିରୋଙ୍କ ଭଳି ଚଢ଼ିକି ଦେଖୁଥିଲି। ମୁଁ ଏମିତି ହିଁ ଖେଳୁଥାଏ, ପିଲାବେଳରୁ ଅଭ୍ୟାସ ରହିଯାଇଛି ନା।
ଆଚ୍ଛା, ଏମିତି କି? ଯା ନିଜ କାମ କର।
ଏତେ ବଡ଼ ଘରେ ଲିଫ୍ଟ ଲଗେଇ ନାହାନ୍ତି କି? ଲଗେଇବା କଥା ନା।
ଚାଲ ନା।
ଚାଲ, କିଛି କଥା ନାହିଁ।
ଆରେ କହିଲି ନା ଚାଲ।
ହଉ ଭାଇ, ବହୁତ ଭଲ ଲାଗିଲା ଇଏ। ସତରେ ଯାଉଛୁ କି?
ହଁ, ଯାଉଛି।
ଯା ଯା। ଏ, କୁଆଡ଼େ ଯାଉଛୁ ତୁ?
ରିଷି ଜୁଏଲାରୀ ସପ୍।
ହଁ, ଆଉ ଗୋଟେ ପ୍ରୋଜେକ୍ଟରେ। ସୁନ୍ଦର ସିଏ, ସୁନ୍ଦର ସିଏ। ଏ କ'ଣ ସୁନ୍ଦର ସିଏ? ସୁନା ଭାଇ ସୁନା, ସୁନ୍ଦର ନା। କ'ଣ ରେ, ଦୁଃଖୀ ଅଛୁ କି? ତତେ ମଜାକ ଲାଗୁଛି କି? ଏ, ମୁଁ ତମ ଭଳିଆ ଖୁନି ନୁହେଁ, ହୋସିଆର। ମୁଁ ସବୁ ସମ୍ଭାଳି ନେବି, ଚିନ୍ତା କରନା। ଏ, ତୁ ବି ମତେ ଏକଲା ଛାଡ଼ିକି ଯାନା। ସିଏ ତାଙ୍କୁ କାଲି ହଇରାଣ କରିବେ ବୋଲି ପ୍ଲାନ୍ କରିଦେଇଛନ୍ତି। ଏମିତି କି? ସୁନ୍ଦର ସୁନ୍ଦରରେ ସାଙ୍ଗ।
ମୁଁ ଆଉ ଶିବାନୀ ଗୋଟେ କାମରେ ସହରକୁ ଯାଉଛୁ।
ଠିକ ଅଛି ବାବୁ।
ବାବୁ ମତେ ପଇସା ଦେଇଥିଲେ, ତାହେଲେ ମୁଁ ମାର୍କେଟକୁ ବାହାରୁଛି, ଠିକ ଅଛି?
ବହୁତ ଦିନ ହେଲାଣି ମୁଁ ବି ମାର୍କେଟ ଯାଇନି, ଚାଲ ଟିକେ ବୁଲି ଆସିବା।
ଚାଲ।
ଭଲ ହେଲା ପଳେଇବେ। ଏ ରଘୁ, ଏଠିକି ଆସ। ହଁ ଭାଇ। ଆମେ ମାର୍କେଟ ଯାଉଛୁ, ସନ୍ଧ୍ୟାରେ ଟିକେ ଆସିବାକୁ ଡେରି ହବ।
ହଁ ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଘରେ କେହି ନାହାନ୍ତି, ଟିକେ ନଜର ଦଉଥିବୁ।
ଚାଲ, ନହେଲେ ସନ୍ଧ୍ୟା ହେଇଯିବ।
ଏବେ ମୁଁ ଦେଖେଇବି ଯେ କେତେ ହୁସିଆର ମୁଁ। ଯଦି ମୁଁ ତାକୁ କଲ୍ କରିବି ତାହେଲେ ଗୋଟେ ବ୍ୟାଗ୍ ସିଏ ଉଠେଇବ, ଆଉ ଗୋଟେ ବ୍ୟାଗ୍ ନା, ମୁଁ ତାକୁ କଲ୍ କରିବିନି। କୋଉ ରୁମ୍ଟା, କୋଉ ରୁମ୍ଟା, କୋଉ ରୁମ୍ଟା, କୋଉ ରୁମ୍ଟାରେ? ଏଇଟା ନୁହଁ ନା, ଏଇଟା ବି ନୁହଁ। ଆରେ ଏ କବାଟ ବି ନା ନା। ଆରେ ମିଳିଗଲା ରେ, ମିଳିଗଲା, ମିଳିଗଲା। ଇଏ ବହୁତ ଭଲ ହେଲା, ଉପରବାଲାକୁ ବହୁତ ବହୁତ ଧନ୍ୟବାଦ। କେତେବେଳଠୁ ଖୋଜୁଥିଲି ୟାକୁ, ମୋ ସାଙ୍ଗ ଏଇଆ କହୁଥିଲା। ଏବେ ସବୁ ପଇସା ନେଇକି ଏଠୁ ଖସି ପଳେଇବି। ଏଇଟା ତ ସ୍ୱର୍ଗର କବାଟ ଲାଗୁଛି। ଖୋଲିଯା, ଖୋଲିଯା। ଏବେ କବାଟ ଖୋଲିଗଲା। ପଇସା କୋଉଠି ଅଛି? ହଁ, କେହି ତ ନାହାନ୍ତି ନା? ଏଇଠି ଅଛି କି? ଆରେ ଏଇଟା ତ ଖାଲି ଅଛି। ଆରେ ଏଥିରେ ଅଛି କି? ଆରେ ଇଏ ବି ଖାଲି। ଆରେ ଏଥିରେ ସିଏ ତ କହିଥିଲା ଦିଟା କଳା ବ୍ୟାଗ୍ ଅଛି, ହେଲେ ଏଠି ତ କିଛି ବ୍ୟାଗ୍ ନାହିଁ। ଛେ, ଏବେ କୋଉଠି ଖୋଜିବି ତାକୁ? ସେମାନେ ମୋତେ ଧୋକା ଦେଇନାହାନ୍ତି ତ? ଛାଡ଼ିବିନି ତାଙ୍କୁ। ହଁ, ଧୋକା ଦେଲା ବାଲାକୁ ମୁଁ ଜମା ଛାଡ଼େନି।
ରଘୁନାଥ ବାବୁ, କ'ଣ କରୁଥିଲେ?
ଭାଇ, ଆଉ ସଫା କରିବାକୁ ଆସିଥିଲି, ସବୁବେଳେ ଆସେ ଏଠି।
ସଫାସୁତୁରା? ଏ ଘରକୁ ତ ମୁଁ ତାଲା ପକେଇଥିଲି। ଆପଣ ସଫାସୁତୁରା କରିବା ପାଇଁ ଘରୁ ତାଲା ଭାଙ୍ଗିଦେଲେ?
ନାଇଁ ଭାଇ, କେବଳ ଏଇ ରୁମ୍ଟା ଅପରିଷ୍କାର ଥିଲା।
ତମେ ସଚୋଟ ପୁଣିଆ ଦେଖାଉଥିଲ, ସେଇଟା ମୁଁ ଭଲ ଭାବରେ ବୁଝି ଯାଇଥିଲି।
ଆସୁଛି ଭାଇ। ମୋ ମାଷ୍ଟର ପ୍ଲାନରେ ତ ମୁଁ ଏଠିକି ଆସିଗଲି। ଏମିତି ଚାକର ହେଇକି ଦେଖେଇବି, କେହି ବି ମୋ ଉପରେ ସନ୍ଦେହ କରିବେନି, ଜମା ବି କରିବେନି।
ଗୋଟେ ଫୋନ୍ ଆସୁଛି। ହଁ, କ'ଣ ହେଲା କୁହ? ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଜଲ୍ଦି ଆସ ଭାଇ।
ଏଇ କ'ଣ ହେଲା?
ହଁ, ଠିକ୍ ଅଛି।
ପ୍ରକୃତରେ କେହି ଜଣେ ଆମର ଯେଉଁ ଚାଉଳ ଅଛି ନା, ସେଥିରୁ 60 ପ୍ୟାକେଟ୍ ମଗେଇଛି।
ହୁଁ
ମୁଁ ତ ସେସବୁ କଥା ଭୁଲି ଯାଇଥିଲି। ଆଚ୍ଛା, ତମେ ବସ୍ରେ ଯାଇପାରିବ ତ?
ହୁଁ ହୁଁ।
ମୁଁ ଶୀଘ୍ର ଆସିଯିବି। ଆଁ, ଯେଉଁ ଶତ୍ରୁ ସାମ୍ନାସାମ୍ନି ଲଢ଼ିବାକୁ ଚେଷ୍ଟା କରେ ତାକୁ କ୍ଷମା କରାଯାଇପାରେ, ହେଲେ ତୋ ଭଳି ଧୋକାବାଜକୁ ନୁହେଁ।
ତାହେଲେ ଆଙ୍କୁ ଜଣା ପଡ଼ିଗଲା ଯେ କି ମୁଁ ଧୋକାବାଜ ବୋଲି। ନା ସେମାନଙ୍କର ପ୍ଲାନ୍ ସରୁଛି ନା ଏମାନଙ୍କର। ମୋତେ ପ୍ଲାନ୍ ଜଲ୍ଦି ଶେଷ କରିବା ପାଇଁ ରଘୁକୁ କହିବାକୁ ପଡ଼ିବ। ଏ ରଘୁ, ଏ ରଘୁ, ଏଠି ନାହିଁ ତ କୁଆଡ଼େ ଗଲା? ଏ ରଘୁ, ଏଠୁ ତ ସେ କୁଆଡ଼େ ଯିବାରେ ହିଁ ନାହିଁ। ଏ ରଘୁ, କୁଆଡ଼େ ଗଲା ଇଏ?
କମ୍ ସେ କମ୍ ଏ ଗଛ ପାଇଁ ଭଲ ଖତ ତ ମିଳିଗଲା।
ମୁଁ ୟାକୁ ପ୍ଲାନ୍ରେ ସାମିଲ କଲି କାହିଁକିନା ତାଙ୍କ ଦି ଜଣଙ୍କ ଉପରେ ମୋର ଭରସା ନଥିଲା। ଆଉ ଏବେ ମୁଁ ଆ ଉପରେ ବି ଭରସା କରିପାରିବିନି।
Not reachable. ସୁନ୍ଦର ସୁନ୍ଦର କହୁଥିଲା ନା, ମତେ ସେତେବେଳେ ବୁଝିଯିବାର ଥିଲା। ଇଏ ବି ମତେ ଧୋକା ଦେଇଦେଲା। ଚାଲାକି ଲୋକ ମୋ ପାଇଁ ଜମା ବି ଭଲ ନୁହେଁ, ମାରପିଟ ଲୋକ ହିଁ ମୋ ପାଇଁ ଭଲ। ଚାଲ ଭାଇ, ଆମ କାମ କରିବା। ଗୀତ ଶୁଣିକି ମଜା ନଉଛ ନା? ଶେଷରେ ଆକୁ ଡରେ ହିଁ ଦେଲି।
ଏଇଠି କିଏ ଅଛି?
ଅନିଲ ଭାଇ, ଗୋଟେ ବଡ଼ ଗାଢ଼ା ଖୋଳିଲ।
ଠିକ ଅଛି ଭାଇ।
ଆମକୁ ଭୂତ ହିଁ ଡରଉଛ ତ, ଗୋଟିଏ ଗାଢ଼ ତମ ତିନି ଜଣ ପାଇଁ ବହୁତ କିଛି।
ଭାଇ, ସେମାନେ ଭାଉଜକୁ ଡରେଇଛନ୍ତି।
ସେମାନେ ଘରକୁ ଆସିଥିଲେ ତ ଆମେ ବି ସେଇ ସମୟକୁ ଅପେକ୍ଷା କରିଥିଲେ।
ମ୍ୟାଟର ସିରିୟସ୍ ହେବା ଆଗରୁ କିଛି ନା କିଛି କରିବାକୁ ପଡ଼ିବ।
ଆଉ ତୋର ଦୂରେଇ ରହିବା କିଛି ଦରକାର ନାହିଁ, ସିଧା ଆସି ଏଣ୍ଟ୍ରି କରିଯା।
ଠିକ୍ ଅଛି ଭାଇ।
ଶକ୍ତି, ଏ ମ୍ୟାଟରକୁ ଜଲ୍ଦି ଖତମ କରିବାକୁ ହବ।
ହଁ, ଠିକ୍ ଅଛି ଭାଇ।
ଇଏ କେତେବେଳେ ଆସିଲା?
ହାଇ ଜିଜୁ। କ'ଣ ହେଲା ଜିଜୁ, ମୁଁ ଆସିବାରୁ ଭଲ ଲାଗିଲାନି?
ଆରେ ପାଗିଳି, ସେମିତି କିଛି ନାହିଁ ମ। ଶିବାନୀ କାହାକୁ କିଛି ନ ଜଣେ ତା ଭଉଣୀକୁ ଡାକିଦେଲା।
ଚିନ୍ତା କରନ୍ତୁନି, କିଛି ଗୋଟେ ପ୍ଲାନ୍ କରିକି ସେ ଦି ଜଣଙ୍କୁ ଗାଁକୁ ପଠେଇଦେବା। ଟାଇମ୍ ହେଇଗଲାଣି।
ତମେ ମତେ ପ୍ରମିସ୍ କରିଥିଲ।
ତୁମେ ଆସିବ ନା ନାହିଁ? ଟାଇମ୍ ହେଇଗଲାଣି ଭାଇ, ସେମାନେ ଆସୁଥିବେ।
କ'ଣ କାମ ଅଛି?
ଏଇ ଯା ରେ, ମାସ୍କ ପିନ୍ଧିକି ଯିବୁ।
ଏବେ ଦେଖିବୁ କମାଲ। ତାଙ୍କ ବେକ କାଟିବା ବଦଳରେ ମାସ୍କ ପିନ୍ଧିକି ଡରଉଛୁ। ଇଏ କ'ଣ? କ୍ୟାମେରା?
ଓ ନୋ, ଇଏ ତ କ୍ୟାମେରା ଦେଖିଥିଲା। ଜାମର ଚାଲୁ କରିବାକୁ ପଡ଼ିବ।
ଆରେ, ଇଏ ତ କ୍ୟାମେରା ନେଇକି ଆସିଛି। ଶକ୍ତି ୟାକୁ ଦେଖିଛି ନା ନାହିଁ?
ଭାଇ, ଏ ଭାଇ, ଏ ଭାଇ, ଦେଖ କ୍ୟାମେରା ସେମାନେ ଗଛରେ ଲଗେଇଥିଲେ।
ୟା ମାନେ ସିଏ ଆରମ୍ଭରୁ ଆମ ଉପରେ ନଜର ରଖିଥିଲେ।
ଆମେ ତାଙ୍କ ପାଇଁ ପ୍ଲାନ୍ କରିନେ, ସେମାନେ ଆମ ପାଇଁ ହିଁ ପ୍ଲାନ୍ କରିଛନ୍ତି।
ୟା ମାନେ ଆମେ ସବୁ ପଇସା ହରେଇ ଦେଲେ କି?
ଏଥିପାଇଁ ମୁଁ ତମକୁ କହୁଥିଲି ମାରିଦବା ସେମାନଙ୍କୁ।
ଏଇ, ଏବେ ଆଉ ଆମେ ତିନି ଜଣ ରହିପାରିବାନି, ତାଙ୍କୁ ମାରିଦେବା ଉଚିତ।
ଆମେ ପ୍ଲାନ୍ ବଦଳେଇକି ଭୁଲ କରିଦେଲେ।
ଆମର ବରଂ ଯାହା ବି ହେଇଯାଉ, ହେଲେ ଶିବାନୀ ଆଉ ତା ଭଉଣୀର କିଛି ବି ଯେମିତି ନ ହୁଏ।
ଆମ ସହିତ ଗେମ୍ ଖେଳୁଥିଲ ନା?
ଏଇ, ମାରିଦେ ତାକୁ।
ଭାଇ, ଯିବା।
ତାକୁ।
ରହିଯାଅ, ରହିଯାଅ,
ପଳେଇଲେ।
ଏଇପଟେ, ଏଇପଟେ।
ଆଚ୍ଛା ଶୁଣ, ତୁ ସେପଟେ ଯା।
ଆଜି ତ ଛାଡ଼ିବିନି।
ଆଉ ତୁ ଏପଟେ ଯା।
ଠିକ ଅଛି।
କୁଆଡ଼େ ଗଲେ?
ଏ ଲୁଟେରା।
ଏଇ ହିରୋ। ହୁଁ।
ଏଇ।
ଏବେ ତତେ ଦେଖାଉଛି। ଜଲ୍ଦି କର।
ଏଇ, ଆଜି ତମ ଦି ଜଣଙ୍କୁ ମାରିଦେବି।
ଚାଲ।
ଏ ଆସେ।
ତତେ ଆଜି ଆସିଯା, ଆସିଯା। ହେଁ ହେଁ ହେ ହେ ହେ।
ଭାଇ, ଆଉ ଜଣେ ଗାୟବ ଅଛି।
ଭାବିଥିଲି ଆମକୁ କିଏ ଦେଖିପାରିବେନି, ଆମେ ଆମ କାମ କରି ଚାଲିବୁ। ହେଲେ ଶିବାନୀ ତାକୁ ଦେଖିଦେଲା। ଏବେ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
କୋଉପଟେ ଯିବି କିଛି ବୁଝିପାରୁନି।
ଆରେ ଶକ୍ତି, କ'ଣ ହେଲା?
ସେ ମିଳିଲାନି ଭାଇ।
ଏ ଶକ୍ତି, ସକାଳ ହେବାକୁ ଲାଗିଲାଣି, ଲୋକ ବି ଯିବା ଆସିବା କଲେଣି। ଆମେ ଯଦି ରହିଯିବା ତାହେଲେ ଧରା ପଡ଼ିଯିବା। ସବୁକିଛି ସଫା କରିଦେ। ମୁଁ ତାକୁ ଦେଖୁଛି, ଚାଲ ଚାଲ ଜଲ୍ଦି। ମୋ ଉପରେ ମେଡିସିନ ସ୍ପ୍ରେ କଲା ପରେ ବି କୁଆଡ଼େ ଚାଲିଗଲା।
ତିନି ଜଣଙ୍କୁ ପୋତି ଦେଇଥାନ୍ତି, କିନ୍ତୁ ଜଣେ କୁଆଡ଼େ ପଳେଇଲା। ଜଣା ନାହିଁ ଏବେ ସେ କ'ଣ କରିବ। ଭାଇ ତାକୁ ଖୋଜୁଛନ୍ତି। ମୋତେ ଲାଗୁଛି ଭାଇ ତାକୁ ନିଶ୍ଚୟ ଖୋଜି ପାଇବେ।
ଏବେ ତ ମେନ୍ ରୋଡ଼ ଆସିଗଲା, ସିଏ କୁଆଡ଼େ ଗଲା?
ଏଇ ଏଇ, କିଏ ସେଠି? ଏଇ, ଆରେ ତମ କବି।
ମୁଁ ଏଠି ପହଞ୍ଚିଗଲିଣି। ମୁଁ ପଚରା ପଚରି ସବୁ କରିନେବି ସାର୍।
ଆଉ କେମିତି ଅଛନ୍ତି ଆପଣ? କ'ଣ ଚାଲିଛି?
ଠିକ୍ ଅଛି। ଏ ମର୍ଡରର ପାର୍ଟି ସହିତ କିଛି କନେକ୍ସନ ନାହିଁ ତ?
ଏ ତ ମାମୁଲି ଘଟଣା, ଆପଣଙ୍କର ଏଥିରେ କ'ଣ ଯାଏ ଆସେ?
ମୁଁ ଏଠିକି ଏଥିପାଇଁ ଆସିଥିଲି, ଏ ଘଟଣାଟା ଆମ ଗାଁରେ ଘଟିଛି ନା। ଆମର ଏଠି 4-5 ଜଣଙ୍କ ଉପରେ ମୋର ସନ୍ଦେହ ଅଛି, କିନ୍ତୁ ଆମେ ତାକୁ ଧରି ପାରୁନୁ।
ଇଏ ଖାଲି ଆମର ଘର ନୁହେଁ, ଇଏ ଆମ ମନ୍ଦିର। ତମେମାନେ ମୋ ଜେଜେକୁ ମାରିଦେଇଛ, ଯିଏକି ଆମ ଦୁଇ ଜଣଙ୍କୁ ନୂଆ ଜୀବନ ଦେଇଥିଲେ। ତମେ ଆମ ମନ୍ଦିର ଭିତରକୁ ପଶି ଆମ ଭଗବାନଙ୍କୁ ମାରିଦେଲ। ଏ କଥା ଜଣାପଡ଼ିଗଲା ପରେ ଆମେ ଚୁପ୍ ରହିଥାନ୍ତୁ? ଜେଜେଙ୍କ ଏ ବଗିଚାରେ ମୁଁ ଖତ ବନେଇ ଦେଇଛି, କାହିଁକି ନା ଆମେ ଭଗବାନ ନୁହଁ ଯେ ତାଙ୍କୁ କ୍ଷମା କରିଦେବୁ, ନା ସେମାନେ ଯେ ପଶୁ ଆମେ ତାଙ୍କୁ ଡରିଯିବୁ। ଆମେ ସାଧାରଣ ଲୋକ, ଆମେ ସାଧାରଣ ବଞ୍ଚିବାକୁ ଚାହୁଁଛୁ।
ଗୋଟେ ଶାନ୍ତ ସରଳ ଜୀବନ।
ଭାଇ, କ'ଣ ହେଇଛି? ମୋତେ ଏବେ ଏଠି କାହିଁ ନେଇକି ଆସିଛନ୍ତି?
ଏବେ ତୁ ନିଜେ ଜାଣିଯିବୁ।
ଜଣା ନାହିଁ ଇଏ କବୀର ଆମକୁ ଏଠିକି କାହିଁକି ଡାକିଛି।
ମନ୍ଦିରରେ କଥା ହେଇଥିବ।
ନମସ୍କାର ଆଜ୍ଞା ମାନେ।
ନମସ୍କାର।
ମଉସା, ଆମ ଜେଜେ ସମ୍ପତ୍ତି ଲେଖିଥିଲେ।
ଇଏ କ'ଣ, ଏ ଜାଗାବାଡ଼ି କାଗଜରେ କ'ଣ ୟା ବିଷୟରେ ଲେଖା ହେଇଥିଲା?
ହଁ ମଉସା, ସବୁ ପୋଲ, ସବୁ ରାସ୍ତା ଆଉ ପୋଖରୀ ରିପେୟାର ହେଇଯିବା ଦରକାର। ଆଉ ସେ ଚାହୁଁଥିଲେ କି ତମେ ଏ ଦାୟିତ୍ୱ ନିଅ।
ହଁ
ସିଏ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଇଛନ୍ତି।
ହଁ, 10 ଲକ୍ଷ ଟଙ୍କା। ଏ ଭାଇ, ଏଇଟା ଟିକେ ଧରିଲୁ। ଆପଣଙ୍କ ହୃଦୟ ବହୁତ ବଡ଼।
ଆଜ୍ଞା। ଆରେ ଆରେ, ଆପଣ ଏମିତି କାହିଁ ଭାବୁଛନ୍ତି? ଇଏ ମୋ ଭାଇର ଇଚ୍ଛା ଥିଲା।
ହଁ ହଁ ହଁ, ଧନ୍ୟବାଦ ଧନ୍ୟବାଦ
ଧନ୍ୟବାଦ, ଆସୁଛୁ।
ବହୁତ ବହୁତ ଧନ୍ୟବାଦ। ସବୁବେଳେ ଖୁସିରେ ରୁହ।
ଧନ୍ୟବାଦ।
ଇଏ କ'ଣ, ହଠାତ୍ କିନା ଆସି 10 ଲକ୍ଷ ଟଙ୍କା ଦେଇଦେଲେ?
ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍।
ନମସ୍କାର।
ନମସ୍କାର।
ମୋ ଜେଜେ ଗୋଟେ ସମ୍ପତ୍ତି ଲେଖିଥିଲେ।
ସମ୍ପତ୍ତି?
ସ୍କୁଲର ମେଣ୍ଟେନାନ୍ସ ପାଇଁ ସିଏ 10 ଲକ୍ଷ ଟଙ୍କା ଦେଇଛନ୍ତି। ଏଇ ନିଅନ୍ତୁ ମ୍ୟାଡ଼ାମ।
10 ଲକ୍ଷ ଟଙ୍କା, ସିଏ ପୁଣି ଗାଁ ସ୍କୁଲ ପାଇଁ। ଆପଣଙ୍କ ହୃଦୟ ବହୁତ ବଡ଼।
ନା ନା ମ୍ୟାଡ଼ାମ, ମୁଁ କିଛି କରିନି, ଇଏ ମୋ ଭାଇର ଇଚ୍ଛା ଅଛି।
ଆପଣ ଆସିଲେ ଖୁସି ଲାଗିଲା। ନମସ୍କାର।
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 ଭାଇ, ତମେ ଏତେ ପଇସା କ'ଣ ପାଇଁ ଦାନ ଦେଇଦେଲ?
କ'ଣ କିରେ, ତୁ ତ ଯେମିତି କହୁଛୁ ମୋତେ ଲାଗୁଛି ତୁ ରୋଜଗାର କରି ଆଣିଛୁ।
ପରିଶ୍ରମ ନଥାଉ, କିନ୍ତୁ ରକ୍ତରେ ତ ଥିଲା ନା।
ଆଚ୍ଛା ଠିକ୍ ଅଛି ଭାଇ, ଭାବିନେ ସେ ଆମର ପଇସା ନଥିଲା, ସେ ପବ୍ଲିକ ପଇସା ଥିଲା, ତାଙ୍କୁ ମିଳିଗଲା, ଆମର କ'ଣ ହେଇଗଲା? ତାହେଲେ ଏବେ କ'ଣ ଆମେ ଘରକୁ ଯିବା ତ?
ଆମ ଘର ତ।
ଆରେ ତୁ ବି ତ, ଏବେ ତ ଆରମ୍ଭ ହେଇଛି, ଆଗକୁ ବହୁତ କିଛି କରିବାର ଅଛି।
ଭାଇ, ଲାଗୁଛି ତମେ ସବୁ ପଇସା ନ ବାଣ୍ଟିବା ପର୍ଯ୍ୟନ୍ତ ଜମା ଶାନ୍ତିରେ ବସିବନି।
ଏ ଶକ୍ତି, ଯଦି ସେମାନେ ଜେଜେଙ୍କୁ ଛାଡ଼ି ଆମ ଦି ଜଣଙ୍କୁ ସେଦିନ ଧରିଥାନ୍ତେ, ତାହେଲେ ଆଜି ଆମେ କ'ଣ ହେଇଥାନ୍ତେ କହିଲୁ? ଆରେ ଜେଜେଙ୍କ ପାଇଁ ତ ଆମେ ଗୋଟେ ନୂଆ ଜୀବନ ପାଇଛେ। ଆରେ ତାଙ୍କ ନାଁରେ ଆମେ ଭଲ କାମ କରି ଚାଲିବା। ଆଉ ସେମିତିରେ ବି ସମସ୍ତଙ୍କୁ ଆମ ଭଳି ଭଲ ଜୀବନ ବଞ୍ଚିବାର ଅଛି ନା।
ହଁ, ଠିକ୍ କହିଛ ଭାଇ ତୁମେ।
ଚାଲ ଚାଲ ଚାଲ, ଅଙ୍କଲ ଆସିଗଲେ, ଅଙ୍କଲ ଆସିଗଲେ। ଚାଲ ଚାଲ ଚାଲ, ଅଙ୍କଲ ଆସିଗଲେ, ଅଙ୍କଲ ଆସିଗଲେ।
ଆଉ କ'ଣ ଦରକାର ଜୀବନ? ଯଦି ଏତିକି ଭଲ ପାଇବା ମିଳିଗଲା, ଆଉ କ'ଣ ଦରକାର ତମେ କହିଲ?
ଅଙ୍କଲ ଆସିଗଲେ।
ଏ ପିଲାମାନେ, ଆସ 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 ଆସ, ଆସିଯାଅ। ସବୁ ଠିକ୍ ଠାକ୍ ତ?
ଅଙ୍କଲ, ତମକୁ ଦେଖିକି ବହୁତ ଦିନ ହେଇଗଲାଣି, ଏବେ ଦେଖିବାକୁ ମିଳିଲା।
ସମସ୍ତେ ଭଲରେ ଅଛ ତ? ଏ କଥା କ'ଣ କି, ତମ ଅଙ୍କଲ ଗୋଟେ ଜରୁରୀ କାମରେ ବାହାରକୁ ଯାଇଥିଲା, ଏବେ ସେ କାମ ସରିଗଲା, ତାପରେ ମୁଁ ତମମାନଙ୍କ ପାଖକୁ ଚାଲି ଆସିଲି। ଏବେ ତମେ ଖୁସି ତ? ଖାଲି ଏତିକି ନୁହଁ, ଆପରେ ତମମାନଙ୍କୁ ଯାହା ଯାହା ଦରକାର ମତେ କହିବ।
ଏମିତି କେମିତି ଅଙ୍କଲ?
ଏ ଏମିତି ଜେଜେ ମୋର ସମ୍ପତ୍ତି ଲେଖିଥିଲେ।